ତୁମେ ଜଳରାଶି, ଢେଉଟିଏ ମୁଁ ତ ମାତୁର। ନୀଳ ସାଗରର ତୁମେ ଜଳରାଶି, ଢେଉଟିଏ ମୁଁ ତ ମାତୁର। ଘନ ବନାନୀର ତୁମେ ସବୁଜିମା, ଘନ ବନାନୀର ତୁମେ ସବୁଜିମା, ସବୁଜ ମୁଁ ଏକ ପତର। ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ ଉଦ୍ୟମ କରେ ମୁଁ ସକଳ। ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ ଉଦ୍ୟମ କରେ ମୁଁ ସକଳ। ତୁମରି କରୁଣା ତୁମ କୃପା ବଳେ, ତୁମରି କରୁଣା ତୁମ କୃପା ବଳେ ଅବଶ୍ୟ ହେବ ତା ସଫଳ। ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର। ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ମୁଁ ପରା ଧୀର ସମୀର। ସାରା ପରବତ ତୁମେ ହିଁ ମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। ମା।
ଧନ୍ୟବାଦ ବାପା, ବହୁତ ସୁନ୍ଦର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗ ଓ ଆମ ଜୀବନ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଭୁବନେଶ୍ୱରରୁ ରେଣୁବାଳା ସାମନ୍ତରାୟ, ରେଣୁ ଅପା। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଅପା। ଅପା, ଆଲୋଚନା ଆରମ୍ଭ କରନ୍ତୁ।
ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓಂ ନମୋ ଭଗବତେ ଶ୍ରୀ ମେରମ୍ବିକାୟ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଦିବ୍ୟ ଜନନୀ ମାଙ୍କ ଶ୍ରୀଚରଣ କମଳ ତଳେ ମୋ ହୃଦୟର ଶତ ଶତ ପ୍ରଣାମ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ସଂଯୋଜିକା ସଂଯୁକ୍ତା ଅପା ଓ ଆସ୍ଥା ଅପାଙ୍କୁ ହୃଦୟ ଭରା କୃତଜ୍ଞତା ଓ ପ୍ରଣାମ।
ଅନଲାଇନରେ ଯୋଗ ଦେଇଥିବା ମାତୃପ୍ରେମୀ ଆସ୍ପୃହାଶୀଳ ସତ୍ତାମାନଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା। ଆଜିର ପାଠଚକ୍ରଟିକୁ ପରିଚାଳନା କରୁଥିବା କୁନି ଅରସ୍ୟ ଅପାଙ୍କୁ ଅନେକ ଅନେକ ସ୍ନେହ, ଶୁଭେଚ୍ଛା ଓ ବନ୍ଦେ ମାତରମ୍। ଅବଶ୍ୟ ଦେଖିବାକୁ ଗଲେ ଏଇଥିପାଇଁ ବୟସର ସାନ ବୋଲି କୁନି ଅରସ୍ୟ ଅପା କହିଲି, କିନ୍ତୁ ଯଦି ବାସ୍ତବରେ ଦେଖିବାକୁ ଦେଖାଗଲେ ଆମର ଯୋଉ ଚେତନାର ଯୋଉ ରାସ୍ତାଟି ପଡିଛି, ମୁଁ ଯଦି ଗୋଟିଏ ମାତ୍ର ପାହାଚର ପ୍ରଥମ ପାହାଚରେ ଯଦି ପ୍ରଥମ ପାଦଟିଏ ମୁଁ ପକେଇଥାଏ, ଆଉ ଗୋଟେ ପାଦ ଏବେ ବି ମୋର ମାଟି ଉପରେ ଅଛି, କିନ୍ତୁ କୁନି ଅପାଟି ଆମର ନିଶ୍ଚିତ ଭାବରେ ସେଇ ପାହାଚର ଆହୁରି କେତେ ଆଗରେ ଅଛନ୍ତି। ବୟସରେ ସାନ ହେଲେ ବି ତାଙ୍କ ଭିତରେ ଯୋଉ ଚେତନାର ଉତ୍ତରଣ ଘଟିଛି, ଯୋଉ ପ୍ରକାର ସେ ନିଜକୁ ଯେମିତି ଭାବରେ ପରିପ୍ରକାଶ କରୁଛନ୍ତି, ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ମାଙ୍କ କାର୍ଯ୍ୟରେ ଯେମିତି ନିଜକୁ ନିୟୋଜିତ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେ କେତେ ଆଗରେ ଅଛନ୍ତି। ଆଜିର ଆଲୋଚନାର ଶୀର୍ଷକ ହଉଛି ଶ୍ରୀଅରବିନ୍ଦଙ୍କ ଯୋଗ ଓ ଆମ ଜୀବନ।
ଅପା ନେଟୱାର୍କ ପ୍ରୋବ୍ଲେମ ପାଇଁ ସିଏ କଟି ଯାଇଛନ୍ତି। ଆମେ ତାଙ୍କ ପାଇଁ ଗୋଟେ ମିନିଟ ଅପେକ୍ଷା କରିବା।
ହଁ, କ୍ଷମା କରିବେ, ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି। ଆଜିର ଆଲୋଚନାର ଶୀର୍ଷକ ଶ୍ରୀଅରବିନ୍ଦଙ୍କ ଯୋଗ ଓ ଆମ ଜୀବନ। ଏଇ ଯୋଉ ଯୋଗ ଶବ୍ଦଟି, ଏ ଯୋଗ ଶବ୍ଦଟି ଉଚ୍ଚାରଣ କଲା ମାତ୍ରେ ସିଧାସଳଖ ଏହାକୁ ଗୋଟିଏ ଆଧ୍ୟାତ୍ମିକତାକୁ ହିଁ ବୁଝାଉଛି, ଭଗବାନଙ୍କ ସହ ଯୁକ୍ତ ହବାର କଥାଟିକୁ ହିଁ ବୁଝାଉଛି। ଭଗବାନଙ୍କ ସହ ଯଦି ଆମେ ଯୁକ୍ତ ହବା ତାହେଲେ ତାକୁ ଆମେ ଯୋଗ କହିବା। ଭଗବାନଙ୍କ ସହିତ ଯୁକ୍ତ ଯଦି ନ ହେଲେ ତାହେଲେ ବିଯୋଗ, ଯୁକ୍ତ ହେଲେ ବଢିବ, ବିଯୁକ୍ତ ହେଲେ କମିବ। କିନ୍ତୁ ସାଧାରଣ ଚେତନାରେ ଯୋଉ ମଣିଷଟି ରହିଛି, ଏ ସଂସାର ତେଲୁଣ ସଂସାର ଭିତରେ ଯୋଉ ମଣିଷଟି ବାସ କରୁଛି, ସେ ବୁଝିପାରେ ନାହିଁ କାହା ସହିତ ପ୍ରକୃତରେ ଯୁକ୍ତ ହବ। କାରଣ ସେ ତାର ସଂସାରକୁ ନେଇକରି, ତାର ଛୋଟ ସଂସାରଟିକୁ ନେଇକରି, ତେଲୁଣ ସଂସାରକୁ ନେଇକରି ସେ ଏତେ ବ୍ୟସ୍ତ ଭିତରେ ଥାଏ, ଏତେ ଜଞ୍ଜାଳ ଭିତରେ ଥାଏ, ତାରି ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହେଇକି ରହିଥାଏ। ତେଣୁ ସେ ତାର ସେଇ ପରିଧି ଭିତରୁ ବାହାରି ଆଉ ଗୋଟିଏ ଅସଲ କଥାଟି କଣ ରହିଛି, କାହା ସହିତ ଯୁକ୍ତ ହବାର କଥାଟି କୁହାଯାଉଛି, ହୁଏତ ତାର ଚେତନା ଭିତରେ ସେ କଥାଟି ପ୍ରବେଶ କରିପାରିନଥାଏ। ଯଦି ଜଣେ ସାଧୁଙ୍କ ସହ ଯୁକ୍ତ ହବ କି ଅସାଧୁଙ୍କ ସହ ଯୁକ୍ତ ହବ, ସାଧୁଙ୍କ ସହ ଯଦି ଯୁକ୍ତ ହବ ତାହେଲେ ଆମର ବଢିବ, ତାହେଲେ କଣ ବଢିବ? ସାଧୁଙ୍କ ସହ ଯୁକ୍ତ ହେଲେ ଆମର କିଛି ବଢିବ, ଅସାଧୁଙ୍କ ସହ ଯୁକ୍ତ ହେଲେ ମଧ୍ୟ କିଛି ବଢିବ। କିନ୍ତୁ ସାଧୁଙ୍କ ସହ ଯୁକ୍ତ ହେଲେ କଣ ବଢିବ ନା, ସାଧୁଙ୍କ ସହ ଯଦି ଯୁକ୍ତ ହେବା ତାହେଲେ ଆମର ଆଲୋକର ଦିଗଟି ବଢିବ ଏବଂ ଅନ୍ଧକାରଟି କମିବ। ଆଉ ଯଦି ଅସାଧୁଙ୍କ ସହ ଯୁକ୍ତ ହେବା ତାହେଲେ ଅନ୍ଧକାର ଦିଗଟି ବଢିବ ଏବଂ ଆଲୁଅର ଦିଗଟି କମିଯିବ। ତେଣୁ ଜଣେ କାହା ସହ ଯୁକ୍ତ ହବ, କେମିତି ଯୁକ୍ତ ହବ, ସେଟା ତାର ଚଏସ୍। ଆମର ଗୋଟିଏ ପଟେ ରହିଛି ଦିବ୍ୟ, ଆଉ ଗୋଟେ ପଟେ ରହିଛି ଅଦିବ୍ୟ। ଗୋଟିଏ ପଟରେ ଅଛି ସତ୍ୟ, ଅନ୍ୟ ପଟରେ ଅଛି ଅସତ୍ୟ। ଗୋଟିଏ ପଟରେ ପଥ, ଆଉ ଗୋଟେ ପଟରେ ଅପଥ ଅଛି। ତେବେ ଆମେ କାହା ସହ ଯୁକ୍ତ ହବା? ଗୋଟେ ସାଧାରଣ ମଣିଷଟିଏ ସେ କାହା ସହ ଯୁକ୍ତ ହବ, ସେ ନିଜେ ଚିନ୍ତା କରିବ, ନିଜକୁ ସଚେତନ ହବ, ଜାଗ୍ରତ ହବ କି ମୁଁ କାହା ସହ ଯୁକ୍ତ ହେବି। କାରଣ ଆମେ ଯଦି ଆଲୋକର ଦିଗଟିକୁ ଜଣେ ବାଛି ନବ, ଆଲୋକ ସହିତ ଯୁକ୍ତ ହବା ପାଇଁ ଯଦି ଅଭିପ୍ସା କରିବ, ତାହେଲେ ତାହା ହିଁ ତ ଯୋଗ। କାହିଁକି ନା ଆଲୋକ ହଉଛନ୍ତି ଭଗବାନ ଏବଂ ଆଲୋକ ହଉଛନ୍ତି ଦିବ୍ୟ ଶକ୍ତି ଏବଂ ଅନ୍ଧକାର ହଉଛି ଅଦିବ୍ୟ ଶକ୍ତି, ବା ଗୋଟେ ଆମେ ତାକୁ ଗୋଟେ ରାକ୍ଷସର ପ୍ରତିନିଧିତ୍ୱ କରୁଛୁ ବୋଲି କହିପାରିବା। ଯଦି ଖାଦ୍ୟରେ ବିନ୍ଦୁଏ ଅମୃତ ମିଶାଇ ଦିଆଯାଏ ତାହେଲେ କଣ ହବ? ସେ ବିନ୍ଦୁଏ ମାତ୍ର ଅମୃତ କଣ କରିବ ନା ମଣିଷକୁ ଅମରତ୍ୱ ପ୍ରଦାନ କରିବ। କିନ୍ତୁ ଯଦି ସେ ଖାଦ୍ୟରେ ବିନ୍ଦୁଏ ବିଷ ଯଦି ମିଶାଇ ଦିଆଯାଏ ତାହେଲେ କଣ ହବ ନା ସେ ବିନ୍ଦୁଏ ବିଷ ହିଁ ଗୋଟେ ମୃତ୍ୟୁର କାରଣ ହବ। ତରକାରୀରେ ଯଦି ଲୁଣ ମିଶାଯାଏ ତାହେଲେ କଣ ହବ ନା ତା ସ୍ୱାଦିଷ୍ଟ ଲାଗିବ। ତରକାରୀ ଯଦି ଲୁଣ ନ ମିଶେଇବା ତାହେଲେ ସ୍ୱାଦହୀନ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏ ଯୋଉଠି ମିଳିତ ହେଇଛନ୍ତି, ସେ ତ୍ରିବେଣୀ ସଙ୍ଗମ ହଉଛି ସବୁଠୁ ବଳି ପୂର୍ଣ୍ଣୋଦୟା, ଅତି ପବିତ୍ର ସେ ସ୍ଥାନ। ଯଦି ଆମେ ଦୀପରେ ଅଗ୍ନି ସଞ୍ଚୟ କରିବା ତାହେଲେ ତାହା ଆଲୋକିତ ହବ, ଆଉ ଯଦି ଦୀପରେ ଅଗ୍ନି ସଂଯୋଗ ନ କରାଯାଏ ତାହେଲେ ଅନ୍ଧାର। ତେଣୁ ଭଗବାନଙ୍କ ସହ ଯୁକ୍ତ ହବା, ଆମେ ଆଲୋକର ଦିଗଟିକୁ ବାଛିବା, ଗୋଟେ ପଜିଟିଭ ସାଇଡକୁ ବାଛିବା। ଭଗବାନଙ୍କ ସହ ଯୁକ୍ତ ହେଲେ ଆମର କଣ ବଢିବ ନା ଆମେ ଯଦି ଭଗବାନଙ୍କ ସହ ଯୁକ୍ତ ହବା ତାହେଲେ ଆମର ସତ୍ୟ ପ୍ରତି ଆଗ୍ରହ ବଢିବ, ସମସ୍ତଙ୍କ ପ୍ରତି ସଦ୍ଭାବ ବଢିବ, ଚିନ୍ତା ଚେତନା ବ୍ୟାପକ ହବ, ସଦ୍ଗ୍ରନ୍ଥ ଅଧ୍ୟୟନ ପ୍ରତି ମଧ୍ୟ ଆଗ୍ରହ ଆସିବ। ଏବଂ ଆର ବିପରୀତ ଦିଗଟି ଯଦି ଆମର ଏ ଜିନିଷ ଗୁଡ଼ିକ ବଢୁଛି ତାହେଲେ କମିବ କଣ ନା ଘୃଣା ଭାବ କମିବ, ଈର୍ଷା ଭାବ କମିବ। ଏ ଘୃଣା ଈର୍ଷା କମି କମି କଣ ହବ ନା ସ୍ନେହରେ ପରିଣତ ହବ, ପ୍ରେମରେ ପରିଣତ ହବ। ଅଜ୍ଞାନତା କମିବ, ଜ୍ଞାନରେ ପରିଣତ ହବ, ଆଳସ୍ୟ ଜଡ଼ତା ମଧ୍ୟ କମିବ। ଏବଂ ଏଇଟା ହିଁ ହଉଛି ଯୋଗ। ଆମେ ଆମର ଜୀବନର କୋଉ ଦିଗଟିକୁ ବଢେଇବା, କୋଉ ଦିଗଟିକୁ କମେଇବା, କୋଉ ଦିଗ ପ୍ରତି ଆମେ ଆସ୍ପୃହାଶୀଳ ହବା ଏବଂ ଯୋଉ ଦିଗ ପ୍ରତି ଆମେ ଆସ୍ପୃହାଶୀଳ ହବା, ଏଇ ଯୋଉ ଆଲୋକର ଦିଗ ପ୍ରତି ଆସ୍ପୃହାଶୀଳ ହବା, ଏହା ହିଁ ହଉଛି ଯୋଗ। ତାହେଲେ ଗୋଟେ ପ୍ରଶ୍ନ ଆସେ, ଯୋଗ କିଏ କରିବ? ଯୋଗଟିଏ ନିଶ୍ଚିତ ଭାବରେ ଯଦି ଆମେ ଯୋଗ କଥା ଚିନ୍ତା କରିବା ତାହେଲେ ଏଠି ଗୋଟେ ଯୋଗୀଟିର କଥା ହିଁ ଆସିବ। ଏବଂ ଯୋଗୀ କହିଲେ ଆମେ ଯୋଉ ଗୋଟେ କାଳ୍ପନିକ ଚରିତ୍ର, କାଳ୍ପନିକ ଚିତ୍ର ଆମ ଆଖି ଆଗରେ ନାଚିଯାଏ, ଯୋଗୀ କିଏ? ସେ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଦୃଷ୍ଟିରେ ମଣିଷ ସେ ଯୋଗୀ କହିଲେ କଣ ଭାବିବ ନା ସେ ଗେରୁଆ ବସ୍ତ୍ର ପରିଧାନ କରିଥିବ, ଚିତା ଚୈତନ୍ୟ କାଟିଥିବ, ତାର ହାତରେ କମଣ୍ଡଳଟିଏ ଥିବ ଏବଂ ସଂସାର ଛଡା ହେଇକରି ସେ ଯାଇକରି ଗୋଟେ ନିର୍ଜନ ଜାଗାରେ ଧ୍ୟାନମଗ୍ନ ହେଇକରି ବସିବ। ଏ ହଉଛି ଯୋଗୀ, ଏ ହଉଛି ଯୋଗୀର ଜୀବନ। ଯୋଗୀ ହେଲା ସେ ଯିଏ ଯୋଗ କରିବ, ଯୋଗୀ ହିଁ ଯୋଗ କରିବ, ସାଧାରଣ ମଣିଷ ଯୋଗ କରିବ ନାହିଁ। କେବଳ ଏଇ କାର୍ଯ୍ୟଟି ଗୋଟେ ଯୋଗୀ ପାଇଁ ଉଦ୍ଦିଷ୍ଟ ଏବଂ ସେ ଏଇଭଳି ହେଇଥିବ। ଏବଂ ଆଜିକାଲି ଦେଖିଲେ ଆଉ ତ ଆଗ ଭଳି ସେମିତି ଏତେ କୋଉଠି ପାହାଡ ପର୍ବତର ଗୁମ୍ଫା ନାହିଁ। ତେଣୁ ସେ କଣ କରିବ ନା ଗୋଟେ ନିରୋଳା ଜାଗାଟିଏ ଦେଖି ସେଇଠି ବସି ପଡିବ, ତପସ୍ୟାରେ ବସିବ। ନିରୋଳା ଜାଗାଟେ ବାଛି ନବ ବା ଗୋଟେ ତାର ସେ ପରିବେଶ ଭିତରୁ ସାମାଜିକ ଦୂରତା ଭିତରେ ଦୂରକୁ ଯାଇକି ଗୋଟେ କ୍ଷୁଦ୍ର କୁଟୀରଟିଏ କରି ତାର ଭିତରେ ସେ ବସି ଯୋଗଟେ କରିବ। ଏବଂ ତା ଯୋଗର ଉଦ୍ଦେଶ୍ୟ କଣ ରହିବ? ତା ଯୋଗର ଉଦ୍ଦେଶ୍ୟ ରହିବ ମୁକ୍ତି, ନିଜର ମୁକ୍ତି, ସମାଜ କଥା ନୁହଁ। ସେ କେବଳ ନିଜର ଭଗବାନଙ୍କ ସହିତ ଯୁକ୍ତ ହବ ଏବଂ ନିଜର ମୁକ୍ତିଟି ମୋକ୍ଷଟି ହିଁ ସେ ଚାହିଁବ। କିନ୍ତୁ ପରମ ପ୍ରେମମୟ ପ୍ରଭୁ ଶ୍ରୀଅରବିନ୍ଦ ଏକଥା ଆଦୌ କହୁନାହାନ୍ତି। ପ୍ରଭୁ କହୁଛନ୍ତି ଯେ ଏଇ ସଂସାର ଭିତରେ ରହିକରି ଜଣେ ଯୋଗ କରିବ, ଏ ସଂସାରକୁ ପରିତ୍ୟାଗ କରି ଜଣେ ଯୋଗ କରିପାରିବନି, ଏ ସଂସାର ହିଁ, ଏ ସଂସାରରେ ଯୋଗ କରିବ। ଏ କଥାଟି ଆମେ ନିଶ୍ଚିତ ଭାବରେ ପାଠଚକ୍ରରେ ଅନେକ ଥର ଆମେ ଶୁଣିଛେ ଯେ ଭଗବାନ ଶ୍ରୀଅରବିନ୍ଦଙ୍କର ପରମ ପ୍ରଭୁ ଯୋଉ ଯୋଗର ପୂର୍ଣ୍ଣାଙ୍ଗ ଯୋଗଟିଏ ଆମକୁ ଦେଇଛନ୍ତି, ସେ ଯୋଗର ଉଦ୍ଦେଶ୍ୟ ହେଲା ଏ ସଂସାର ଭିତରେ ରହିକରି ଆମେ ଯୋଗ କରିବା। ତେଣୁ ଯୋଗ ଗୋଟେ ବାଟରେ ଏବଂ ଜୀବନ ଆଉ ଗୋଟେ ବାଟରେ, ଏଇଟା କଦାପି ଆମ ଯୋଗର ଏଇଟା ଲକ୍ଷ୍ୟ ନୁହେଁ। ଯୋଗ ଆଉ ଜୀବନ ଏ ଦିଟା ଯାକ ଏକା ସାଙ୍ଗରେ ହିଁ ଚାଲିବ। ଆମେ ଗୋଟିଏ ଉଦାହରଣ ନେବା। ଧରନ୍ତୁ ଦିଟି ବୃତ୍ତ ଅଛି, ଦିଟି ବୃତ୍ତ କଳ୍ପନା କରନ୍ତୁ, ଗୋଟେ ବଡ ବୃତ୍ତ ଏବଂ ବଡ ବୃତ୍ତର ଠିକ ମଝିରେ ଆଉ ଗୋଟେ ଛୋଟ ବୃତ୍ତଟି ଅଙ୍କନ କରିବା। ଏଇ ଯୋଉ ବଡ ବୃତ୍ତଟି ରହିଛି, ସେ ବଡ ବୃତ୍ତଟି ହଉଛି ଆମର ଆଧ୍ୟାତ୍ମିକ ଜୀବନ, ଏବଂ ସେ ବଡ ବୃତ୍ତର ମଝିରେ ଯୋଉ କ୍ଷୁଦ୍ର ବୃତ୍ତଟି ରହିଲା ତାହା ହଉଛି କଣ ନା ଗୋଟେ ସାଧାରଣ ଲୋକର ଜୀବନ ବା ଗୋଟେ ସାଂସାରିକ ଲୋକ, ତାର ତେଲ ଲୁଣର ସଂସାର। ତେଣୁ ଏ ଦୁଇଟି ଯାକ ବୃତ୍ତ କେହି କାହାଠୁ ଅଲଗା ନୁହନ୍ତି। ବଡ ବୃତ୍ତ ଭିତରେ ସେଇ ଆଧ୍ୟାତ୍ମିକ ଜୀବନ ଭିତରେ ଏ ଯୋଉ କ୍ଷୁଦ୍ର ବୃତ୍ତଟି ରହିଛି, ସାଂସାରିକ ଜୀବନଟି ରହିଛି। ତେଣୁ ଇଏ ଦି ଜଣ କେହି ଅଲଗା ନୁହନ୍ତି କି ପରସ୍ପରଠୁ ଭିନ୍ନ ନୁହନ୍ତି। ତ ଆଧ୍ୟାତ୍ମିକ ଜୀବନ ଭିତରେ ରହିଛି କଣ ନା ସେ ଆମର ସଂସାର, ଆମ ସାଂସାରିକ ଜୀବନ ରହିଛି ଏବଂ ଆମ ସାଂସାରିକ ଜୀବନକୁ ଲାଗିକିରି ଆଧ୍ୟାତ୍ମିକ ଜୀବନଟି ରହିଛି। କେହି କାହାଠୁ ଅଲଗା ନୁହନ୍ତି, ପରସ୍ପର ଜଡ଼ିତ ହେଇକି ଅଛନ୍ତି। ସଂସାର ଭିତରେ ରହିକରି ଜଣେ ଯୋଗ କରିପାରିବ। ଯଦି ଆଗରୁ ଆମେ ପଢିଛେ, ଇତିହାସରେ ପଢିଛେ ଯେ ଗୋଟେ ସେଣ୍ଟେନ୍ସ କୁହାଯାଇଛି, ସଂସାରକୁ ଯିଏ ତ୍ୟାଗ କରେ ସେ ଯୋଗୀ ହେଇପାରେ ବା ପଶୁ ହେଇପାରେ। ଅବଶ୍ୟ ଏ କଥାଟି ପୁରାତନ ଯୁଗ ପାଇଁ ଉଦ୍ଦିଷ୍ଟ, କାରଣ ପୁରାତନ ଯୁଗରେ ଯୋଗୀଟିଏ ସଂସାର ତ୍ୟାଗ କରିକିରି ସେ ଯାଇକରି ସଂସାର ବାହାରେ ରହିକରି ସନ୍ନ୍ୟାସର ଜୀବନଯାପନ କରୁଥିଲା। ଏକଥା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ଏ ଯିଏ ଯୋଗ କରିବ ଏ ସଂସାରକୁ ଛାଡିକିରି ଦୂରକୁ ଯିବନି, ଏହାରି ଭିତରେ ହିଁ ଯୋଗ କରିବ। ଯଦି ଆମେ ଯୋଗୀଟିଏ କହିବ ଯେ ସେତେବେଳେ ପୁରା କାଳରେ ଯୋଗୀଟିଏ କଣ ଭାବୁଥିଲା ଯେ ଏ ସଂସାର ହଉଛି ଗୋଟେ ଆବିଳତାରେ ପୂର୍ଣ୍ଣ, ଇଏ ସଂସାରଟା ହଉଛି ଗୋଟେ ଅଜ୍ଞାନତାରେ ପରିପୂର୍ଣ୍ଣ, ତେଣୁ ଇଏ ଆବିଳତା ଭିତରେ ରହିକରି ଯୋଗ କରିବା ସମ୍ଭବ ନୁହଁ।
ତେଣୁ ଇଏ ସଂସାର ଭିତରୁ ସେ ଅଲଗା ଯାଇକରି ଅଲଗା ଦୂରରେ ରହିକରି ତାର ଯୋଗଟିଏ ସେ କରୁଥିଲା, ଯୋଗମୟ ଜୀବନଟି ସେ ସେଠି ନିର୍ବାହ କରୁଥିଲା। କିନ୍ତୁ ଏ କଥାଟିକୁ ପ୍ରଭୁ କହିଲେ ଯେ ଏ କଥା ଆଦୌ ନୁହେଁ, କାରଣ ଆମେ ଏଇ ସଂସାର ଭିତରେ ରହିକରି ଯୋଗ କରିବା। ଏଇ ଯୋଉ ଆବିଳତାପୂର୍ଣ୍ଣ ପରିବେଶ ଆମେ କହୁଛୁ, ଏଇ ଆବିଳତାପୂର୍ଣ୍ଣ ପରିବେଶକୁ ହିଁ ଶୁଦ୍ଧତାରେ ଭରିଦେବା ଆମେ। ଏଇଠି ଯଦି ଯୋଗ କରାଯାଏ, ସେ ଯୋଗର ବାତାବରଣ, ତାର ଯୋଉ ପ୍ରଭାବ, ଇଏ ଅଶୁଦ୍ଧତାକୁ ଶୁଦ୍ଧତାରେ ପରିଣତ କରିବ ଆମର ଯୋଗ। ତେଣୁ ଆମେ ଏଇଠି ଯୋଗ କରିବା, ଯୋଉମାନେ ଅଛନ୍ତି ତାଙ୍କ ସହ ତାଙ୍କୁ ଆମେ ଉପରକୁ ଉଠିବା ଏବଂ ସେମାନଙ୍କ ଉପରକୁ ଉଠେଇ ନେବାରେ ମଧ୍ୟ ସାହାଯ୍ୟ କରିବା। ନା ଜଣେ କେବଳ ନିଜର ମୁକ୍ତି ଚାହିଁବ, ଇଏ ଯୋଗର ଲକ୍ଷ୍ୟ ତାହା ନୁହେଁ। ଆମେ ନିଜେ ଉପରକୁ ଯାଉଥିବା ଏବଂ ଆମ ଚାରିପାଖରେ ଯୋଉମାନେ ଅଛନ୍ତି ଆମେ ସେମାନଙ୍କୁ ମଧ୍ୟ ଉପରକୁ ଉଠେଇ ନେବାରେ ସାହାଯ୍ୟ କରୁଥିବା। ଯଦି ଜଣେ ଏଇ ସଂସାର ଭିତରେ ରହିକରି କର୍ମ କରିବ, ଏ ସଂସାର ଭିତରେ ରହିକି ଭଗବାନଙ୍କର କର୍ମ କରିବ, ଏବଂ ସେ କର୍ମ ଗୁଡ଼ିକ କଣ ହବ, ଯୋଉ କର୍ମ ସେ ଏଇ ସଂସାର ଭିତରେ ରହିକରି ଯୋଉ କର୍ମ ସେ କରିବ, ସେ କର୍ମ କେମିତି ତାକୁ ଲାଗିବ ଯେ ଯୋଉ କର୍ମ ମୁଁ କରୁଛି ଭଗବାନଙ୍କ ପାଇଁ କରୁଛି, ଏ କର୍ମ ମୋ ନିଜର ମୋକ୍ଷ ପାଇଁ ନୁହେଁ, ମୋର ମୁକ୍ତି ପାଇଁ ନୁହେଁ, ମୁଁ ସଂସାର ଭଗବାନଙ୍କ ପାଇଁ କର୍ମ କରୁଛି। ଯେତେବେଳେ ଏଇ ଯୋଗ କରୁଥିବା ବ୍ୟକ୍ତିଟି ଯେତେବେଳେ ଏଇ ଚେତନାରେ ସେ କାର୍ଯ୍ୟଟି କରିବ, ସେତେବେଳେ କଣ ହବ, ତାର ପ୍ରତ୍ୟେକ କର୍ମରେ ଗୋଟେ ଯାହା ଯାହା ସେ କାର୍ଯ୍ୟ କରୁଛି, ସେ ପ୍ରତ୍ୟେକ କର୍ମରେ ଗୋଟେ ତାର ଛନ୍ଦ ରହିବ, ଗୋଟେ ମଧୁରତା ରହିବ, ଗୋଟେ କୋମଳତା ରହିବ। ତାହେଲେ କଣ ହବ, ଆମେ ଦେଖିଛେ ଯେତେବେଳେ ଆଶ୍ରମରେ ମଧ୍ୟ ସେଠାରେ ପ୍ରତ୍ୟେକ ମଣିଷକୁ ମା ସେଠି ସ୍ଥାନ ଦେଇଥିଲେ। ସେଠି ଜଣେ ଚୋର ରହିପାରୁଥିଲା, ଜଣେ ସାଧୁ ମଧ୍ୟ ରହିପାରୁଥିଲା, ସମସ୍ତେ ସେଠି ରହୁଥିଲେ। କାହିଁକି ନା ଯଦି କେବଳ ମା କହିଲେ ଯଦି କେବଳ ସାଧୁମାନଙ୍କୁ ଆଶ୍ରମରେ ରଖାଯାଏ, ତାହେଲେ ଆଶ୍ରମର ବାହାରେ ତ ଚୋରମାନଙ୍କର ସାମ୍ରାଜ୍ୟ ତିଆରି ହେଇଯିବ। ତେଣୁ ଏଇଠି ଚୋର ରହିବେ, ସାଧୁ ରହିବେ, ଏ ସମାଜରେ ସମସ୍ତେ ରହିବେ ଏବଂ ଯୋଉ ବାତାବରଣରେ ସେମାନେ ରହିବେ, ସାଧୁମାନଙ୍କର ସେ ସାଧୁତାର ସ୍ପର୍ଶରେ ସେମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିବ। ଯଦି ତାହା ନ ହେଇଥାନ୍ତା, ଏ ସଂସାର ଭିତରେ ରହିକି ଯଦି ଯୋଗ କରିବା କଥା ନ ହେଇଥାନ୍ତା, ତାହେଲେ ଆଜି ପରମ ପ୍ରଭୁଙ୍କର ଯୋଉ 150ତମ ଜନ୍ମ ଦିବସ ଆଜି ପାଳନ କରାଯାଉଛି, ତାହେଲେ କାହିଁକି ବାବୁଲି ଭାଇ କାହିଁକି ବାରମ୍ବାର କେତେ ପ୍ରୟାସ କରୁଛନ୍ତି ଯେ ଆମର ପାଠଚକ୍ର ଅଧିକରୁ ଅଧିକ ପାଠଚକ୍ର ହଉ, ଚାରିଆଡେ ହଉ, ଅନେକ କଥା ସେ ଚାହୁଁଛନ୍ତି କରିବା ପାଇଁ ଏ ବର୍ଷ। କାହିଁକି ଚାହୁଁଛନ୍ତି ଯେ ଆମେ ଯୋଉ ପାଠଚକ୍ରଟି କରିବା, ବାବୁଲି ଭାଇ କହିଲେ ଯେ ଯେତେ ସମ୍ଭବ ଯେତେ ପାରୁଛ ସେତେ ଅନଲାଇନରେ ମଧ୍ୟ ପାଠଚକ୍ର କର, ଅଫଲାଇନରେ ତ ଯାହା ଯେତିକି ହଉଛି ଅନଲାଇନରେ ମଧ୍ୟ ଅଧିକ କରାଯିବା ଦରକାର। କାହିଁକି ନା ଆମେ ଯୋଉ ପାଠଚକ୍ରଟି କରୁଛୁ, କେତେ ଦୂର ଦୂରାନ୍ତରେ କେତେ ଅପା ଭାଇମାନେ ଯୋଉମାନେ ସବୁ ରହିକରି ଶୁଣୁଛନ୍ତି, ଏଇ ଯୋଉ ମାଙ୍କର ଦିବ୍ୟ ବାଣୀ, ଶ୍ରୀଅରବିନ୍ଦଙ୍କର ଯୋଉ ଦିବ୍ୟ ବାଣୀ, ଏ ବାୟୁର ତରଙ୍ଗରେ ତରଙ୍ଗାୟିତ ହେଇକି ସେମାନଙ୍କୁ ସ୍ପର୍ଶ କରୁଛି ଏବଂ ଏଇ ଯୋଉ ବାୟୁର ମାଧ୍ୟମରେ ଏଇ ଯୋଉ କଥା ଗୁଡ଼ିକ ସବୁ ଯାଉଛି, ନିଶ୍ଚିତ ଭାବରେ ତାର ସ୍ପର୍ଶ ତାର କଣ ହବ ନା ଗୋଟେ ପରିବେଶରେ ଶୁଦ୍ଧତା ଆଣିଦବ, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ହୋଷ୍ଟାଇଲ ଫୋର୍ସକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦବ, ବିନାଶ କରିଦବ। ଯଦି ଏଇଭଳି ଭାବରେ ପାଠଚକ୍ର କରାଯାଏ, ତାହେଲେ ଏ ସଂସାର ଭିତରେ ଯଦି ପ୍ରଭୁ କହିଲେ ଏ ସଂସାର ଭିତରେ ଆମେ ରହିକରି ଯୋଗ କରିବା ଏବଂ ନିଜେ ଆମେ ନିଜେ ପରିବର୍ତ୍ତନ ହବା ଏବଂ ଆମ ଚାରିପାଖରେ ଥିବା ସମସ୍ତଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଏବଂ ଯଦି ଆଉ ଗୋଟେ କଥା ଆସୁଛି ଯେ ଯୋଗ ଯଦି ଜଣେ ଯୋଗୀଟିଏ ଯୋଗ କରିବ, ଯୋଗ କହିଲେ ଆମେ ସାଧାରଣ ଦୃଷ୍ଟିରେ ଆମେ ଯାହା ଦେଖିଲେ ଯୋଗ
ମାଙ୍କୁ ପଚରା ହେଲା, ମା, ଯଦି ଆମେ ନିଜକୁ ଯୋଗ କରିବା ପାଇଁ ଯଦି ପ୍ରସ୍ତୁତ କରିବା, ତାହେଲେ ଜଣେ ବ୍ୟକ୍ତିକୁ କଣ କରିବାକୁ ପଡିବ, ଆମେ କଣ କଲେ ଆମେ ଯୋଗଟି କରିପାରିବା? ମା କହିଲେ, ସର୍ବପ୍ରଥମେ ତୁମକୁ ସଚେତନ ହବାକୁ ପଡିବ, ଆଉ କିଛି ନୁହେଁ। ଖାଲି ସଚେତନ ହୁଅ, ଜାଗ୍ରତ ରୁହ, ତମେ ସଚେତନ ହୁଅ ପ୍ରଥମ କଥା। କାହିଁକି ନା ମା କହୁଛନ୍ତି ଯେ ଆମ ସତ୍ତାର ଖୁବ କମ ଅଂଶ ବିଷୟରେ ଆମେ ସଚେତନ ଅଛୁ, ବହୁତ କମ ବିଷୟ, ଏବଂ ଅଧିକାଂଶ କ୍ଷେତ୍ରରେ ଆମେ ଅଚେତନ ହିଁ ରହିଛୁ। ଯେମିତି ଆମ ଦୈନନ୍ଦିନ ଜୀବନରେ ଯୋଉ କାର୍ଯ୍ୟ କରୁଛୁ ତାହା ମଧ୍ୟ ଯୋଗର ଅନ୍ତର୍ଭୁକ୍ତ। ଆମେ ଖାଇବା, ଶୋଇବା, ଚାଲିବା, ଏ ସବୁ କିଛି ଯୋଗର ଅନ୍ତର୍ଭୁକ୍ତ। କିନ୍ତୁ ଆମେ ଜାଣିପାରୁଛେ କି, ସାଧାରଣ ମଣିଷ ଜାଣିପାରୁଛି କି ତା ଯୋଗ କରୁଛି ବୋଲି? କଣ କରୁଛି? ନାକ ଯାଏ ଖାଇବୁ, କୁମ୍ଭକର୍ଣ୍ଣ ଭଳିଆ ଶୋଇବୁ। ଏବଂ ଦେଖିବେ ଯେ ଅନେକ ଲୋକଙ୍କର ଚାଲିବାରେ ମଧ୍ୟ ଗୋଟେ ଛନ୍ଦ ନଥାଏ, କିନ୍ତୁ ଗୋଟେ ବେଢଙ୍ଗିଆ ଚାଲୁଥିବେ। ତେଣୁ ଯୋଉମାନେ ଯେହେତୁ ସେମାନେ ସଚେତନ ନୁହନ୍ତି, ସେମାନେ ତାଙ୍କର ଖାଇବାକୁ, ତାଙ୍କର ଶୋଇବା, ତାଙ୍କର ଚାଲିବା, ତାଙ୍କ କାର୍ଯ୍ୟଧାରାଟିକୁ ସେମାନେ ଏଭଳି ଭାବରେ କରନ୍ତି ଯାହାକି ଯୋଗକୁ ଆମେ ତାକୁ ଯୋଗ ବୋଲି କହିପାରିବା ନାହିଁ, କାରଣ ସଚେତନ ନୁହନ୍ତି। ଯଦି ଆମେ ସଚେତନ ହେଇକରି କରିବା, ଆମ ଖାଇବାରେ, ଆମ ଶୋଇବାରେ, ଆମ ଚାଲିବାରେ, ଆମ କଥା କହିବାରେ, ସବୁଥିରେ ଗୋଟେ ମଧୁରତା ରହିବ, ଗୋଟେ କୋମଳତା ରହିବ, ଗୋଟେ ଛନ୍ଦ ରହିବ।
ଏବଂ ମା କହୁଛନ୍ତି ଯେ ଯେହେତୁ ଆମେ ଅଚେତନ ହେଇକି ରହିଛୁ ଏବଂ ଏ ଅଚେତନତା କ'ଣ କରୁଛି ନା ଆମକୁ ଆମ ବାଟରେ ଆମକୁ ରୂପାନ୍ତର ହବାରେ, ଆମର ପରିବର୍ତ୍ତନ ହବାରେ, ଯାହା ପରିବର୍ତ୍ତନ ହବା କଥା, ରୂପାନ୍ତର ହବା କଥା, ଏ ଅଚେତନତା ହିଁ କ'ଣ କରିଛି ନା ଆମକୁ ବାଟ ବନ୍ଦ କରି ରଖିଛି, ଆମକୁ ଆଗକୁ ଯିବାକୁ ଦଉନାହିଁ। ଆମେ ସୀମିତ ପରିବେଶ ଭିତରେ ନିଜକୁ ବାନ୍ଧିକି ରଖିଛୁ। ତେଣୁ ଏ ଅଚେତନାକୁ ଆମକୁ ରୂପାନ୍ତର ପାଇଁ ଆମକୁ ବାଟ ଆଦୌ ଖୋଲୁନାହିଁ। ତେଣୁ ଆମକୁ କ'ଣ କରୁ ଗୋଟେ ବାଧକ ହେଇକି ଠିଆ ହେଇଛି। ତେଣୁ ଆମେ ଯୋଉ ଅଦିବ୍ୟ ଶକ୍ତି ମାନେ କ'ଣ କରନ୍ତି ନା ସେମାନେ ଖାଲି ଗୋଟେ ଛିଦ୍ର ଖୋଜୁଥାନ୍ତି, ବାଟଟେ ଖୋଜୁଥାନ୍ତି ଆମ ଭିତରକୁ ଆସିବା ପାଇଁ। ତେଣୁ ଯେତେବେଳେ ଆମେ ଏ ଅଚେତନ ଭିତରେ ଥାଉ, ସେତେବେଳେ ଅଦିବ୍ୟ ଶକ୍ତି ମାନଙ୍କୁ ସୁଯୋଗ ମିଳିଯାଏ। ସେମାନେ କ'ଣ କରନ୍ତି ନା ଆମ ଭିତରକୁ ସେମାନେ ପ୍ରବେଶ କରନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅକ୍ତିଆରରେ ରଖିଦିଅନ୍ତି। ଏବଂ ସାମାନ୍ୟ ଯେତେବେଳେ ଗୋଟେ ସାମାନ୍ୟ ଆମ ଭିତରେ ଗୋଟେ ଦୁର୍ବଳତା କୋଉଠି ଦେଖାଯାଏ, ସେ ଦୁର୍ବଳତା ଭିତରେ ଦେଇ ସେମାନେ ଆମ ଭିତରକୁ ପଶି ଆସନ୍ତି। ତେଣୁ ମା କହୁଛନ୍ତି ଯେ ତମେ ସମ୍ପୂର୍ଣ୍ଣ ଭାବରେ ତମକୁ ନିଜ ବିଷୟରେ ପ୍ରଥମେ ସଚେତନ ହବାକୁ ପଡିବ। ଯୋଗ କରିବାକୁ ହେଲେ ପ୍ରଥମେ ତୁମକୁ ସଚେତନ ହବାକୁ ପଡିବ ଏବଂ ତମେ ନୀରବରେ ନିଶବ୍ଦରେ ବସିକି ଚିନ୍ତା କରିବ ଯେ ମତେ କୋଉ କୋଉ ଶକ୍ତି ଅଛି ଯୋଉ ଶକ୍ତି ମତେ ତଳକୁ ତଳକୁ ଟାଣି ନେଉଛନ୍ତି ଏବଂ କୋଉ କୋଉ ଶକ୍ତି ଅଛି ଯାହା ମତେ ମୋର ଉତ୍ତରଣ ଦିଗରେ ମତେ ସହାୟକ ଭାବରେ ମୋ ପାଖରେ ଠିଆ ହେଇଛନ୍ତି। ପ୍ରଥମେ ଏଇ କଥାଟିକୁ ତୁମକୁ ସ୍ପଷ୍ଟ ଭାବରେ ତୁମକୁ ଆଗ ବିଚାର କରିବାକୁ ପଡିବ। ବସିକି ନୀରବରେ ଚିନ୍ତା କରିବ, ସତରେ ମୋ ପାଖରେ ଯୋଉ ଯାହାଦ୍ୱାରା ମୁଁ ପ୍ରଭାବିତ ହଉଛି, ଏ ଶକ୍ତି ଗୁଡ଼ିକ ମତେ କଣ କରୁଛନ୍ତି, ମତେ କୋଉ ଆଡ଼କୁ ନଉଛନ୍ତି, ମତେ ଆଲୋକର ଦିଗକୁ ନଉଛନ୍ତି ନା ଅନ୍ଧକାର ଦିଗକୁ ନଉଛନ୍ତି, ମତେ ଉପରକୁ ନବାରେ ସାହାଯ୍ୟ କରୁଛନ୍ତି ନା ତଳକୁ ନବାରେ ସହାୟକ ହଉଛନ୍ତି। କାରଣ ଯେତେବେଳେ ଜଣେ ସଚେତନ ହବ, ମା କହିଲେ ସଚେତନ ହୁଅ, କାରଣ ଜଣେ ଯେତେବେଳେ ସଚେତନ ହବ ସେ ଜାଣିପାରିବ, ସ୍ପଷ୍ଟ ଭାବରେ ଦେଖିପାରିବ ଏ ଶକ୍ତି ଗୁଡ଼ିକ ତାକୁ କଣ କୋଉ ଦିଗରେ ନଉଛନ୍ତି। ଏବଂ ସେତେବେଳେ ସେ କଣ କରିବ ନା ସତ୍ୟକୁ ମିଥ୍ୟା ଠାରୁ, ଠିକକୁ ଭୁଲ ଠାରୁ ଏବଂ ଦିବ୍ୟକୁ ଅଦିବ୍ୟ ଠାରୁ ସେ ଅଲଗା କରି ଜାଣିବା ଲାଗି ସମ୍ପୂର୍ଣ୍ଣ ଭାବରେ ସମର୍ଥ ହେଇପାରିବ। ସେତେବେଳେ ଜଣେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହବ, ଜାଣିପାରିବ, ତାର ଜ୍ଞାନ ଦ୍ୱାରା ସେ ଜାଣିପାରିବ, ସେ ଅନୁସାରେ ସେ ନିଜକୁ ପରିଚାଳିତ କରିବ। ମା କହୁଛନ୍ତି ଯେ ଏଥିପାଇଁ ତମକୁ କଣ କରିବାକୁ ପଡିବ, ଧୈର୍ଯ୍ୟ ଧରିବାକୁ ପଡିବ। କାରଣ ଅଦିବ୍ୟ ସତ୍ତାଙ୍କୁ ନିଜେ ସଂକଳ୍ପ ନବ ଯେ ଯଦି ଏଇ ଅଦିବ୍ୟ ସତ୍ତା ଗୁଡ଼ିକ ମୋତେ ମୋର ସାଧନା ପଥରେ ଅନ୍ତରାୟ ହେଇକି ଠିଆ ହଉଛନ୍ତି, ତାହେଲେ ମୁଁ ତାଙ୍କୁ କେବେ ହେଲେ ମୋ ନିଜ ଭିତରକୁ ଆସିବା ପାଇଁ, ପ୍ରବେଶ କରିବା ପାଇଁ ମୁଁ କେବେ ହେଲେ ସୁଯୋଗ ଦେବି ନାହିଁ। ତେବେ ଆମେ ଦେଖିବା ଏଇ ଯୋଉ ଅଦିବ୍ୟ ସତ୍ତାଟି କଣ। ଧରନ୍ତୁ ଜଣଙ୍କ ପ୍ରତି ମୋ ଭିତରେ ଗୋଟେ କ୍ରୋଧ ଆସୁଛି ବା ଘୃଣା ଆସୁଛି, ଏବଂ ପ୍ରଥମେ ମୁଁ ଯେତେବେଳେ ସଚେତନ ହେବି ଏବଂ ଚିନ୍ତା କରିବି, ବସି ସେ ବିଷୟରେ ଭାବିବି ଯେ ପ୍ରକୃତରେ ମୋ ଏଇ ଯୋଉ ତା ପ୍ରତି ଘୃଣା ଭାବ ଆସୁଛି, ଈର୍ଷା ଭାବ ଆସୁଛି ବା କାହା ପ୍ରତି କ୍ରୋଧ ଭାବ ଆସୁଛି, ଏବଂ ତାକୁ ପ୍ରଥମେ ମୁଁ ନିଜ ପାଖରେ ସ୍ୱୀକାର କରିବି ଯେ ମୋର ଏଇଟା ଭୁଲ, ମୁଁ ଏଇଟା ହିଁ ଭୁଲ କରିଛି। ପ୍ରଥମ କଥା ହେଲା ନିଜ ପାଖରେ ଦୋଷ ସ୍ୱୀକାର କରିବା। ଏଇଟା ହେଉଛି ସଚେତନର ପ୍ରଥମ ମାର୍ଗ। ମୁଁ ସଚେତନ ହେବି କଣ, ମୁଁ ନିଜ ଆଗ ମୋ ନିଜ ଦୋଷ ଦୁର୍ବଳତାକୁ ମୁଁ ଦେଖିବି। ଏବଂ ଆମେ ଦେଖିବା ଯଦି ଜଣେ କିଛି ଭୁଲ କରୁଛି, ସେ ଏତେ ସୁନ୍ଦର ଭାବରେ କ୍ଲାରିଫାଏ କରିବ ଯେ ମୋର କୌଣସି ଦୋଷ ନାହିଁ, ମୋ ସାମ୍ନାରେ ଥିବା ବ୍ୟକ୍ତିଟିର ସମ୍ପୂର୍ଣ୍ଣ ଦୋଷ, ମୋର କିଛି ଦୋଷ ନଥିଲା। ସେ ନିଜକୁ ସୁନ୍ଦର ଭାବରେ ଏସ୍କେପ୍ କରିବା ପାଇଁ ସେ ବହୁତ ଯୁକ୍ତି କରିବ। କିନ୍ତୁ ଆମେ ମା କହୁଛନ୍ତି ଯଦି ସେଭଳି ଯଦି ଜଣେ କରେ ତାହେଲେ ସେ ଯୋଗ ପଥରେ ନାହିଁ। ସେ ପ୍ରଥମେ ନିଜକୁ ସ୍ୱୀକାର କରୁଛି, ହଁ ଏ ଭୁଲଟି ମୋର ଥିଲା, ଏ ଯୋଉ ଅଦିବ୍ୟ ଶକ୍ତିଟି ମୋତେ ପ୍ରଭାବିତ କରିଥିଲା, ମୁଁ ତା ଦ୍ୱାରା ପ୍ରଭାବିତ ହେଇଥିଲି, ତେଣୁ ମୁଁ ଏ ନିଜକୁ ଆକୁ କେବେ ହେଲେ ଆଉ ପ୍ରବେଶ କରିବାକୁ ଦେବି ନାହିଁ। ମା ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଯେ ସବୁବେଳେ ତୁମେ ଅନିଦ୍ରା ରହିବ, ଅର୍ଥାତ୍ ସର୍ବଦା ଜାଗ୍ରତ ରହିବ, ସଚେତନ ରହିବ। ତାହେଲେ କଣ ହବ ନା ଯଦି ଜଣେ ସଚେତନ ହବ ତାହେଲେ ସେ ଯୋଗ କରିବା ପାଇଁ ସମର୍ଥ ହେଇପାରିବ। କାହିଁକି ନା ଦେଖନ୍ତୁ ଆମ ଭିତରେ ଆମେ କେତେ ବର୍ଷ ବର୍ଷ ଧରି ଆମ ଭିତରେ କେତେ ଅଳିଆ ଆବର୍ଜନା ଆମେ ସବୁ ଜମାଟ ବାନ୍ଧିକି ରହିଛି, ପରସ୍ତ ପରସ୍ତ ଅଳିଆ ଜମି ରହିଛି। ଏଇ ଯୋଉ ଅଳିଆ ଗୁଡାକ ସବୁ ଆମ ଭିତରେ ନଥିଲା, ଆମେ ସବୁ ବାହାର ପରିବେଶରୁ ତାକୁ ଆମେ କଣ କରିଛୁ, ନିଜ ଭିତରେ ତାକୁ ସ୍ଥାନ ଦେଇଛୁ, ଜାଣିଶୁଣି ତାକୁ ଡାକିଛୁ, ତାଙ୍କୁ ଆମେ ଯେମିତି ନିମନ୍ତ୍ରଣ କଲା ଭଳି, ବନ୍ଧୁକୁ ନିମନ୍ତ୍ରଣ କଲା ଭଳି ଆମେ ସେଇ ଅଳିଆ ଗୁଡ଼ିକ, ସେଇ ହୋଷ୍ଟାଇଲ ଫୋର୍ସକୁ ଆମେ ଡାକିଛୁ, ଡାକିକିରି ଆମ ନିଜ ଭିତରେ ଆମେ ତାଙ୍କୁ ସଯତ୍ନ ସାଇତିକି ରଖିଛୁ। ଆମ ହୃଦୟ ଭିତରେ ତାଙ୍କୁ ପାଟ କନାରେ ଗୁଡେଇକିରି, ସତେ ଯେମିତି ଗୋଟେ ସିନ୍ଧୁକ ଭିତରେ ପାଟ କନାରେ ଗୁଡେଇକିରି ତାଲା ପକେଇକିରି ତାକୁ ସାଇତିକି ରଖିଛୁ। ତେଣୁ ଆଜି ଯେତେବେଳେ ଆମେ ସଚେତନ ଜଣେ ହବ, ସେତେବେଳେ କଣ କରିବ, ସେଇ ଜିନିଷକୁ ଆଗେ ପ୍ରଥମେ ତାକୁ ପରିଷ୍କାର କରିବାକୁ ପଡିବ, ନିଜେ ସଚେତନ ହବ, ପରିଷ୍କାର କରିବ। ଏବଂ ଯେତେବେଳେ ଏତେ ଦିନର ଅଳିଆ ତା ଭିତରେ ଭର୍ତ୍ତି ହେଇକି ରହିଛି, ତ ତାକୁ ସମୟ ଲାଗିବ ସେ ସବୁ ଅଳିଆକୁ ବାହାର କରିବା ପାଇଁ, ତାକୁ ମାଜିକିରି ସଫା କରିବା ପାଇଁ ସମୟ ଲାଗିବ। ତ ମା କହୁଛନ୍ତି ଆଦୌ ଧୈର୍ଯ୍ୟହରା ହବ ନାହିଁ।
କେବେ ଧୈର୍ଯ୍ୟ ହରା ହବ ନାହିଁ। ନିଶ୍ଚିତ ଭାବରେ ଦିନେ ନା ଦିନେ ମଣିଷ ଏଥିରେ ସଫଳତା ପାଇବ। ମା କହୁଛନ୍ତି ଯେ man is a universal being, but he has a special manifestation on earth. ଏହା ହିଁ ହେଉଛି ଯୋଗ। ମାଙ୍କୁ ପୁଣି ପ୍ରଶ୍ନ କରାହଉଛି, ମା, ଯେ ମନୁଷ୍ୟ ଯୋଉ ଯୋଗ କରୁଛି ତା କଣ ଏଇ ମନୁଷ୍ୟ ଜାତି ପାଇଁ ଉଦ୍ଦିଷ୍ଟ ବୋଲିକରି କୁହାଯାଇ ପାରିବ କି? ଏଇ ଯୋଉ ଯୋଗଟି ମଣିଷ କରୁଛି କାହା ପାଇଁ ସେ କରୁଛି? ମନୁଷ୍ୟ ଜାତି ପାଇଁ କରୁଛି କି? ମା କହିଲେ ନା, ଏଇ ଯୋଉ ଯୋଗ ମଣିଷ କରୁଛି ସେ ମୋଟେ ନିଜ ପାଇଁ କରୁନାହିଁ ବା କୌଣସି ଅନ୍ୟମାନଙ୍କର ଉନ୍ନତି ପାଇଁ କରୁନାହିଁ। ସେ ଯୋଗ କେବଳ ହିଁ କରୁଛି ପରମେଶ୍ୱରଙ୍କ ଲାଗି। ଆମେ ଯେ ଯଦି ଜଣେ କହିବ ଆମେ ଯେ ମାନବ ଜାତିର କଲ୍ୟାଣ ପାଇଁ ଯୋଗ କରୁଛୁ, ସେ କଥା ମୋଟେ ନୁହେଁ। ଆମେ ଯୋଗ କରୁଛୁ ସେଇ ପରମେଶ୍ୱରଙ୍କୁ ଏଠି ପ୍ରକଟ କରିବା ପାଇଁ, ତାଙ୍କ ରାଜ୍ୟଟିକୁ ଏଇ ପୃଥିବୀ ପୃଷ୍ଠରେ ସ୍ଥାପନ କରିବା ପାଇଁ ଆମର ଯୋଗ, ତାଙ୍କୁ ଏଠି ଅଭିବ୍ୟକ୍ତ କରିବା ପାଇଁ ଆମର ଯୋଗ, କେବଳ ହିଁ ତାଙ୍କର ପାଇଁ, ଆଉ କିଛି ନୁହେଁ। ସେ ପରମ ପ୍ରଭୁଙ୍କୁ ତାଙ୍କୁ ଏଠି ଅଭିବ୍ୟକ୍ତ କରିବା ପାଇଁ ଆମର ଏ ଯୋଗ। ପୁଣି ମା କହୁଛନ୍ତି ଯେ କିଛି ଲୋକ ଅଛନ୍ତି ଯେଉଁମାନେ ଯୋଗ କରୁଛନ୍ତି ବୋଲି ଦେଖେଇ ହୁଅନ୍ତି, କିନ୍ତୁ ସେମାନେ ଯୋଗ କରନ୍ତିନି। ସେମାନେ ଯୋଗ କାହିଁ କରୁଥାନ୍ତି ନା କେବଳ କ୍ଷମତା ହାସଲ ପାଇଁ ଯୋଗ କରୁଥାନ୍ତି। ସେମାନେ ନିଜର ଅନେକ ଶିଷ୍ୟ ସେମାନେ ଗ୍ରହଣ କରନ୍ତି ଏବଂ ନିଜକୁ ଗୋଟେ ବଡ଼ ଗୁରୁ ଭାବରେ ସେମାନେ ନିଜକୁ ପରିଚିତ କରିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ଭିତରେ ଗୋଟେ ହୀନ ଆକାଂକ୍ଷା ଲୁଚି ରହିଥାଏ। ଆଦୌ ସେମାନେ ଯୋଗ୍ୟ ବୋଲି ନିଜକୁ ଦାବି କରୁଥାନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ହୀନ ଆକାଂକ୍ଷାଟି ରହିଥାଏ, ତେଣୁ ତାକୁ ଆମେ କେବେ ହେଲେ ଯୋଗ କରିବା ନାହିଁ। ଅବଶ୍ୟ ସେଭଳି ଯୋଗୀମାନଙ୍କର ଅଭାବ ନାହିଁ ସଂସାରରେ, ତେବେ ଆମେ ସିଆଡ଼କୁ ଯିବାନି। ତେବେ ଆମେ ଯୋଗ କାହିଁକି କରିବା? ନିଶ୍ଚିତ ଭାବରେ ଭଗବାନଙ୍କ ଅଭିବ୍ୟକ୍ତ ପାଇଁ ଯୋଗ କରିବା। ତାହେଲେ ଭଗବାନଙ୍କୁ ଅଭିବ୍ୟକ୍ତ କଲେ କଣ ହବ? ଯଦି ଭଗବାନଙ୍କୁ ଆମେ ଏଠି ଅଭିବ୍ୟକ୍ତ କରିବା ତାହେଲେ ଏଠି କଣ ହବ ନା ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହବ। ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେଲେ କଣ ହବ? ଯଦି ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହବ ତାହେଲେ ସମଗ୍ର ମାନବ ଜାତି ଆନନ୍ଦରେ, ପରମ ଆନନ୍ଦରେ ଏଠି ବାସ କରିବ। ଏବଂ ଏଇ ଆନନ୍ଦ ପାଇଁ ଆମର ଯୋଗ। ସାଧାରଣ ମଣିଷ କଥା ଟିକେ ଆମେ ବିଚାର କରିବା ଯେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାରା ଜୀବନ କଣ କରୁଛି ମଣିଷ? ଦୁଇଟି କଥା ସେ ତାର ଦୁଇଟି ଲକ୍ଷ୍ୟ ରହିଛି। ଦୁଇଟି କଥା କଣ ନା ପ୍ରଥମଟି ହେଲା ସେ ଦୁଃଖ ଠାରୁ ଦୂରରେ ରହିବାକୁ ଚାହେଁ। ସମାଜରେ କେହି କେବେ କହିବ କି ଯେ ପ୍ରଭୁ ମତେ ଦୁଃଖ ଦିଅ? ସମସ୍ତେ ସୁଖ ଚାହାନ୍ତି। ତେଣୁ ପ୍ରଥମ କଥା ସେ ଦୁଃଖ ଠାରୁ ନିଜକୁ ଦୂରେଇ ରଖିବାକୁ ଚାହେଁ ଏବଂ ଦ୍ୱିତୀୟ କଥାଟା ହେଲା ସୁଖ ଆଡ଼କୁ ସେ ଅଗ୍ରସର ହେବାକୁ ଇଚ୍ଛା କରେ। ଏବଂ ସେ ସୁଖ କୋଉଥିରେ ସୁଖ ପାଇବାକୁ ଚାହେଁ? ଯାହା ଯାହା ତାକୁ ଭଲ ଲାଗୁଛି, ତା ଚାରିପାଖରେ ତାର ସେ ଯାହା ଦେଖୁଛି, ଯାହା ତାକୁ ଭଲ ଲାଗୁଛି, ସେ ସେଇଥିରୁ କଣ କରୁଛି ନା ସୁଖ ପାଇବାକୁ ଚେଷ୍ଟା କରୁଛି। ଏବଂ ମଣିଷ ଏଇ ସୁଖ ଟିକେ ପାଇବା ପାଇଁ ସେ କର୍ମ କରୁଛି ଏବଂ ତାର କର୍ମ ଅର୍ଥ ରୋଜଗାର କରୁଛି। ସେ ସୁଖ ପାଇଁ ସେ ଧନ ଅର୍ଜନ କରିବା ଲାଗିଛି। ଏବଂ ସେ ଭାବୁଛି ଯେ ଏଇ ଯୋଉ ଧନ ସମ୍ପତ୍ତି ମୁଁ ରୋଜଗାର କରୁଛି, ଏଇ ଧନ ସମ୍ପତ୍ତି ମତେ ପ୍ରଚୁର ସୁଖ ଦବ ଏଇ ଧନ ସମ୍ପତ୍ତି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ଏକଥା କଣ ସତ କି? ସତରେ କଣ ଏଇ ଯୋଉ ଭୌତିକ ଜିନିଷ, ଏଇ ଯୋଉ ପାର୍ଥିବ ଜିନିଷ, ଏ କଣ ସବୁ ସତରେ ଆମକୁ ସୁଖ ଦଉଛି କି? ଆଉ ଯଦି ପ୍ରକୃତ ସୁଖ ଆମକୁ ବସ୍ତୁରୁ ମିଳୁଥାନ୍ତା, ତାହେଲେ ସେଇ ଏକା ବସ୍ତୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁଖ ମିଳନ୍ତା। ଧରନ୍ତୁ ଜଣେ ବ୍ୟକ୍ତି ସେ କହୁଛି ମୋତେ ମଦ ପିଇବାକୁ ସୁଖ ଲାଗୁଛି, କିନ୍ତୁ ଆଉ ଜଣେ ବ୍ୟକ୍ତି କଣ କରୁଛି, ମଦ ନାଁ ଶୁଣିଲେ କଣ କରୁଛି ନା ରାଗରେ ନିଆଁ ବାଣ ହେଇଯାଉଛି। ଜଣେ ବ୍ୟକ୍ତି ସେ ଡନଲପ ଗଦିରେ ଶୋଇବାକୁ ତାକୁ ସୁଖ ଲାଗୁଛି, କିନ୍ତୁ ଆଉ କେହି ଜଣେ ସେ ଡନଲପ ଗଦିରେ ଶୋଇଲେ ତାର ଅଣ୍ଟା ବିନ୍ଧା ବାହାରିଲା। ଜଣେ କହୁଛି ଯେ ମୋତେ ରସଗୋଲା ଖାଇବାକୁ ଯେତେ ପାରୁଛନ୍ତି, ରସଗୋଲା ଖାଇଲେ ମୋତେ ଭାରି ଭଲ ଲାଗୁଛି, ମାନେ ପ୍ରଚୁର ସୁଖ ମିଳୁଛି ରସଗୋଲା ଖାଇବାରେ। କିନ୍ତୁ ଯଦି ଜଣେ ଡାଇବେଟିସ୍ ରୋଗୀ ଅଛି, ସେ ଡାଇବେଟିସ୍ ରୋଗୀ ଯଦି ତମେ ରସଗୋଲା ନାଁ କହିବ, ସେ କଣ କରିବ? ସେ ନୁଶୁଣିକି ନାକ ଟେକିବ। ତେଣୁ ଆମେ ଯାହା ଦେଖୁଛୁ, ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ ବା ଯେକୌଣସି ସୌଖିନ ଜିନିଷ ହଉ, ଇଏ ସବୁ ଜିନିଷରୁ ଆମକୁ ପ୍ରକୃତରେ ସୁଖ ମିଳୁନାହିଁ ବା ସମାନ ସୁଖ ଏମାନେ ଆମକୁ ଦେଇପାରିବେ ନାହିଁ। ଯୋଉ ସୁଖ ଆମେ ପାଉଛୁ ହୁଏତ କାହା ପାଇଁ କମ ହେଇପାରେ, କାହା ପାଇଁ ବେଶୀ ହେଇପାରେ। କିନ୍ତୁ ଯଦି ଜଣେ ଭଗବାନଙ୍କ ସହ ଯୁକ୍ତ ହବ, ସିଏ କେବେ ହେଲେ କହିବ ଯେ ମୁଁ ଭଗବାନଙ୍କ ସହ ଯୁକ୍ତ ହେଲା ପରେ ମୁଁ ଏଇଠି 50% ସୁଖ ପାଇଲି, କିଏ କହିବ ନା ମୁଁ 80% ପାଇଲି, କିଏ କହିବ ମୁଁ 70% ପାଇଲି। ଏଭଳି କଥା କିଏ କେବେ କହେ କି? ଭୌତିକ ଜିନିଷର ପାଉଥିବା ସୁଖ କିଏ କହେ ମୋତେ ଏତିକି ମିଳୁଛି ବା ମୋତେ ସେତିକି ସୁଖ ମିଳିଲା। ଜଣେ ବ୍ୟକ୍ତି 80,000 ଟଙ୍କା ଦେଇକରି ବା ଲକ୍ଷେ ଟଙ୍କା ଦେଇ ଗୋଟେ ବାଇକ୍ କିଣିଲା, ତାପରେ ଆସି କହୁଛି ଯଦି ଆଉ ଟିକେ ମୁଁ 1.5 ଲକ୍ଷ ଟଙ୍କାରେ ବାଇକ୍ଟେ କିଣିଥାନ୍ତି, ମୋତେ ଆଉ ଟିକେ ସୁଖ ମିଳିଥାନ୍ତା। କିନ୍ତୁ ଭଗବାନଙ୍କୁ ପାଇବା ପରେ ଜଣେ ଯୋଉ ପରମ ଆନନ୍ଦରେ ବାସ କରେ, ସେ ଆନନ୍ଦ ହଉଛି ପରମ ଆନନ୍ଦ, ପ୍ରଭୁଙ୍କର ଆନନ୍ଦ। ସେ ଆନନ୍ଦରେ କମ ନାହିଁ କି ବେଶୀ ନାହିଁ, ସବୁ ସମାନ।
ଆମେ ଦେଖୁଛେ ଯୋଉ ଭୌତିକ ଜିନିଷରୁ ସୁଖ ପାଉଛେ ବା ଯୋଉ ଜିନିଷ ଆମେ ଯେତେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ କରିଛି, ସେ ଜିନିଷ ଦିନେ ପୁରୁଣା ହବ, ସେ ଜିନିଷ ଦିନେ ପୁରୁଣା ହେଇକି ଭାଙ୍ଗିଯିବ, କିନ୍ତୁ ମୋ ଭିତରେ ଯୋଉ ଆନନ୍ଦ ଅଛି ସେ ଆନନ୍ଦକୁ କିଏ ନେଇପାରିବ କି? ଇଏ ଆନନ୍ଦ, ଯୋଉ ଆନନ୍ଦ ଭିତରେ ମଣିଷ ରହୁଛି, ପରମ ଆନନ୍ଦ ଭିତରେ ଭଗବାନଙ୍କ ଯୁକ୍ତ ହେଲା ପରେ ତାଙ୍କ ପାଖରୁ ଯୋଉ ଆନନ୍ଦଟା ସେ ପାଉଛି, ସେ ଆନନ୍ଦ କଣ କେବେ ହେଲେ ପୁରୁଣା ହବ ନା କେବେ ନଷ୍ଟ ହୁଏ? ଏ ଆନନ୍ଦ ହଉଛି ସମ୍ପୂର୍ଣ୍ଣ ଭାବରେ ଆମର ନିଜସ୍ୱ, ଆକୁ କେହି ନେଇପାରିବେନି। ଜିନିଷପତ୍ର କିଏ ଛଡ଼େଇ ନେଇଯାଇପାରେ, ପୁରୁଣା ହେଇଯାଇପାରେ, ନଷ୍ଟ ହେଇପାରେ, କିନ୍ତୁ ଇଏ ଯୋଉ ପରମ ଆନନ୍ଦ, ଭଗବାନଙ୍କ ପ୍ରତି ଭଗବତ ପ୍ରେମ, ଇଏ ଆନନ୍ଦକୁ କେହି କେବେ ଛଡ଼େଇ ନେଇପାରିବେ ନାହିଁ। ଏଇ ଆନନ୍ଦ ଲାଭ କରିବା ପାଇଁ ଯୋଉ ପ୍ରୟାସ ମଣିଷ କରେ, ତାହା ହେଉଛି ଯୋଗ, ପରମ ଆନନ୍ଦ, ଭଗବାନଙ୍କୁ ଲାଭ କରିବାର ଆନନ୍ଦ। ଆମେ ଦେଖିଲେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆ ଦ୍ୱାରା ମଣିଷ ଆଜି କେତେ ଉପରକୁ ଉଠିଗଲାଣି, କେତେ କେତେ ଜିନିଷ ଆବିଷ୍କାର କରୁଛି, କେତେ କେତେ ଜିନିଷ ଉଦ୍ଭାବନ କରୁଛି, କୁଆଡ଼େ କୁଆଡ଼େ ଯାଇ ସେ ପହଞ୍ଚିଗଲାଣି। କିନ୍ତୁ ସେଥିରୁ କଣ ସେ ସୁଖ ପାଉଛି କି? ବରଂ ସେ କଣ କରୁଛି, ସେଇ ଯୋଉ ଯୋଉ ଜିନିଷ ସେ ଆଜି ଆବିଷ୍କାର ଉଦ୍ଭାବନ କଲାଣି, ସେଇ ଜିନିଷ ଦ୍ୱାରା ସେ କଣ କରୁଛି ନା ଅଧିକରୁ ଅଧିକ ଅନ୍ଧକାର ଭିତରକୁ ଠେଲି ଯାଉଛି। ଯଦି ତା ନ ହେଇଥାନ୍ତା, ଯଦି ପ୍ରକୃତରେ ସେଇ ଜିନିଷ ଗୁଡ଼ିକ ଆମକୁ ସୁଖରେ ରଖିଥାନ୍ତା, ଆନନ୍ଦ ରଖିଥାନ୍ତା, ତାହେଲେ ଆଜି ଦେଶ ଦେଶ ଭିତରେ ଏତେ ଗଣ୍ଡଗୋଳ କାହିଁକି ଲାଗୁଛି? ତାଲିବାନ ଏତେ କାହିଁକି ହିଂସ୍ର ହେଇ ଉଠୁଛି? କାହିଁକି ଏମାନେ ଗୋଟେ ଅଜ୍ଞାନତା ଭିତରେ ବାନ୍ଧି ହେଇଛନ୍ତି, ନେଗେଟିଭ ସାଇଡ ପ୍ରତି ବାନ୍ଧି ହେଇଛନ୍ତି। ଅବଶ୍ୟ ଏକଥା ଆମେ କହିବା ନାହିଁ ଯେ ସାଇନ୍ସ ଯେ ଅଗ୍ରଗତି କରିବାରୁ ମଣିଷ ଆଜି ହିଂସ୍ର ହେଇ ଉଠିଲା, ସେ କଥା ନୁହେଁ। କାରଣ ଅଗ୍ରଗତି ହଉଛି ପ୍ରକୃତିର ନିୟମ। ଅଗ୍ରଗତି ମଣିଷ ବଣ ଜଙ୍ଗଲରେ ଥିଲା, ତାହା ସେ ଆଜି ପରିବର୍ତ୍ତନ ହେଇକି ସଭ୍ୟ ମଣିଷରେ ପହଞ୍ଚିଛି। ଏଇଟା ହଉଛି ପ୍ରକୃତିର ନିୟମ। କିନ୍ତୁ ଅସଲ କଥାଟି ହଉଛି ମଣିଷ ଯାହା ଯାହା ଉଦ୍ଭାବନ କରୁଛି, ଯାହା ଯାହା ଆବିଷ୍କାର କରୁଛି, ତାକୁ ଯଥାର୍ଥ ମାର୍ଗରେ ବିନିଯୋଗ କରିବା କଥା। ତାକୁ ତା ନ କରିକି ଯେହେତୁ ତାକୁ ତାର ଅପବ୍ୟବହାର କରୁଛି, ସେଥିପାଇଁ ଆଜି ଏତେ ସବୁ ଅଶାନ୍ତି ଗଣ୍ଡଗୋଳ ଦେଖାଯାଉଛି। ଧରନ୍ତୁ ବାଲି, ଗୋଡ଼ି, ମାଟି, ସିମେଣ୍ଟରେ ଗୋଟେ ସୁନ୍ଦର ମନୋରମ ଅଟ୍ଟାଳିକା ତିଆରି ହେଇପାରିବ, କିନ୍ତୁ ସେଇ ବାଲି, ଗୋଡ଼ି, ସିମେଣ୍ଟକୁ ଯଦି ଆମେ ଖାଦ୍ୟରେ ପକେଇ ଖାଦ୍ୟ ଖାଇବା, ତା କଣ କେବେ ଖାଇହବ କି? ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବହାର ରହିଛି, ତାକୁ କୋଉ ଦିଗରେ ବ୍ୟବହାର କଲେ ଆମେ ସେଥିରୁ ଉପକାର ପାଇପାରିବା। କିନ୍ତୁ ମଣିଷ ତା ନ କରିକି ଆଜି କଣ କରିଛି ନା ତାର ଯେହେତୁ ତାର ଅପବ୍ୟବହାର କରୁଛି, ସେଥିପାଇଁ ଆଜି ଏତେ ପ୍ରକାର ଘନଘଟା ଭିତରେ, ଅନ୍ଧକାର ଭିତରେ ମଣିଷ ଆଜି ବଞ୍ଚି ରହୁଛି। ମା କହୁଛନ୍ତି ଯେ ଯୋଗ ପାଇଁ ଆମର ଦିଟି ମାର୍ଗ ରହିଛି। ଗୋଟେ ହଉଛି କଣ ନା ଗୋଟେ ହଉଛି ତପସ୍ୟାର ମାର୍ଗ, ଆଉ ଗୋଟେ ହଉଛି ସମର୍ପଣର ମାର୍ଗ। ଏଇ ଯୋଉ ତପସ୍ୟାର ମାର୍ଗଟି ମା କହୁଛନ୍ତି ଯେ ଏଇ ମାର୍ଗଟା ହଉଛି ଭାରି ଗୋଟିଏ, ଏ ମାର୍ଗଟା ଗୋଟେ କଠୋର ମାର୍ଗ। କାହିଁକି ନା ଏଇ ଯୋଉ ତପସ୍ୟାର ମାର୍ଗରେ କଣ କରେ ନା ନିଜକୁ ଜଣେ ବ୍ୟକ୍ତି ଯଦି ଏଇ ତପସ୍ୟା ମାର୍ଗଟିକୁ ସେ ତପସ୍ୟାର ମାର୍ଗଟିକୁ ଯଦି ଆପଣାର କରିନିଏ, ତାହେଲେ ସେ ତାକୁ ନିଜ ଉପରେ ନିର୍ଭର କରିବାକୁ ପଡିବ। ନିଜର ବଳ, ନିଜର ଶକ୍ତି, ନିଜର ସାମର୍ଥ୍ୟ ଯେତିକି ଅଛି ସେଇ ଅନୁସାରେ ସେ ଅଗ୍ରସର ହବ। ତାକୁ ସେ, କାରଣ ଏଇଟା ତାର ନିଜସ୍ୱ ଚେଷ୍ଟା। କିନ୍ତୁ ଯେହେତୁ ସେ ନିଜ ଉପରେ ନିର୍ଭର କରୁଛି, ମା କହୁଛନ୍ତି ଯଦି ସେ ନିଜ ଶକ୍ତି ଉପରେ, ନିଜ ସାମର୍ଥ୍ୟ ଉପରେ, ନିଜ ବଳ ଉପରେ ନିର୍ଭର କରି ବାଟ ଚାଲେ, ସେଥିରେ କଣ ହୁଏ ନା ତାର ପଡିଯିବାର ଭୟଟି ଥାଏ। ଏବଂ ମା କହୁଛନ୍ତି ଯେତେବେଳେ ଜଣେ ଯଦି ପଡିଯାଏ, ତଳେ ଯଦି ପଡିଯାଏ, ଯେ ତୁମକୁ ଭଗ୍ନ ଅବସ୍ଥାରେ ଏକ ଭୟଙ୍କର ଗର୍ତ୍ତରେ ଯାଇ ପଡିବାକୁ ହୁଏ। ଏବଂ ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି ଯେ ରାମକୃଷ୍ଣଙ୍କର ଯୋଉ ମର୍କଟ ମାର୍ଜାର ଭକ୍ତି, ଏଇ ଯୋଉ ତପସ୍ୟାର କଥାଟି ହଉଛି କଣ ନା ଯୋଉଠି ହଉଛି ଗୋଟେ ମର୍କଟର ଆଚରଣର ମାର୍ଗ। ସେ କିଭଳି ଭାବରେ ମା ତାର ମାଟିକୁ ସେ ଜାବୁଡ଼ି ଧରିଥାଏ। ଏବଂ ଅନ୍ୟ ଗୋଟେ ମାର୍ଗ ହଉଛି କଣ ନା ଏଇ ମର୍କଟ ମାର୍ଜାର କଥା ତ ସମସ୍ତେ ଜାଣିଥିବେ, ତାର ଆବଶ୍ୟକତା ନାହିଁ। ଅନ୍ୟ ମାର୍ଗଟି ମା କହୁଛନ୍ତି ଯେ ସମର୍ପଣର ମାର୍ଗ। ଗୋଟେ ହେଲା ତପସ୍ୟାର ମାର୍ଗ, ଯାହାକୁ ଆମେ ଗୋଟେ ମାଙ୍କଡ଼ର ଆଚରଣ ବୋଲି କହିବା। ମାଙ୍କଡ଼ ଯେମିତି ତାର ମାଟିକୁ ଯେମିତି ନିଜେ ଧରିଥାଏ। ଅନ୍ୟଟି ହଉଛି ସମର୍ପଣ। ସମର୍ପଣ ହଉଛି, ମା କହୁଛନ୍ତି ଯେ ଇଏ ଏକ ନିଶ୍ଚିତ ଆଉ ନିରାପଦ ମାର୍ଗ। ଏଥିରେ ଜଣେ ବ୍ୟକ୍ତି କଣ କରେ, ତା ନିଜ ଉପରେ ନିର୍ଭର କରିବାକୁ ପଡେ ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ନିର୍ଭର କରେ କାହା ଉପରେ ନା ମାଙ୍କ ଉପରେ ନିର୍ଭର କରେ ବା ପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରଭୁ ତାକୁ କୋଉ ବାଟରେ ନେବେ, ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ହିଁ ସମର୍ପଣ କରିଦେଇଥାଏ, ସମର୍ପିତ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଏବଂ ତାଙ୍କ ଯେହେତୁ ସେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରେ, ତେଣୁ ତାର ଦାୟିତ୍ୱ ଭଗବାନ ନେବେ। ଏବଂ ଯେମିତି ବିଲେଇ ଛୁଆଟିକୁ ଯେମିତି ତାର ମାଟି ତାର ନେଇକି ଯାଏ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ, ବିଲେଇ ଛୁଆଟିର କୌଣସି କାର୍ଯ୍ୟ ନଥାଏ କି ସେ ସମ୍ପୂର୍ଣ୍ଣ ଭାବରେ ମା ଉପରେ ନିଜକୁ ଛାଡ଼ି ଦେଇଥାଏ। ସେମିତି ସମର୍ପଣ ମାର୍ଗରେ ଆମର ଦାୟିତ୍ୱ ମା ନେଇଥାନ୍ତି, ସେ ହିଁ ଆମକୁ କୋଉଠି ପହଞ୍ଚେଇବେ, କଣ କେମିତି କରିବେ, କୋଉ ଆମକୁ କୋଉ ଦିଗରେ ସେ ଆମକୁ ଉତ୍ତରଣ ପଥରେ ନେବେ, ସେ କଥା ତାଙ୍କର ଦାୟିତ୍ୱ। ତେଣୁ ଆମେ ଜଣେ ବ୍ୟକ୍ତି ଯେତେବେଳେ ଏଇ ମାର୍ଗଟିକୁ, କୋଉ ମାର୍ଗଟି ସେ ଗ୍ରହଣ କରିବ, ତପସ୍ୟା ମାର୍ଗଟିକୁ ଗ୍ରହଣ କରିବ କି ଦିଟା ଯାକ ମାର୍ଗ, ମା କହୁଛନ୍ତି ଦିଟା ଯାକ ମାର୍ଗ ଠିକ ଅଛି, କିନ୍ତୁ ଅଧିକ ଆମ ପାଇଁ ଆବଶ୍ୟକ ହଉଛି ସମର୍ପଣର ମାର୍ଗ। ତେବେ ଶ୍ରୀଅରବିନ୍ଦଙ୍କ ଯୋଗଟିକୁ ଯଦି ଆମେ ଗ୍ରହଣ କରିବା ଆମ ଦୈନନ୍ଦିନ ଜୀବନରେ ଆମେ କେମିତି ତାକୁ ପାଳନ କରିବା? ଶ୍ରୀଅରବିନ୍ଦଙ୍କର ଯୋଗ ଆମେ ଯଦି ଗ୍ରହଣ କରୁଛୁ ଆମ ଜୀବନ, ଆମେ ତାକୁ ଆମ ସାଂସାରିକ ଜୀବନରେ ଆମେ କେମିତି ତାକୁ ଗ୍ରହଣ କରିବା? ଏ ଯୋଗଟା ଆମ ପାଇଁ ସହଜ ନା କଷ୍ଟ? ତେବେ ଅସଲ କଥା ହଉଛି ଯେ ଯୋଗ, ଯେକୌଣସି ଯୋଗ ହଉ, ଆଦୌ ସହଜ କଥା ନୁହେଁ। କାରଣ ଯୋଗ କୌଣସି ଗୋଟେ ଯାଦୁର ଛଡ଼ି ନୁହେଁ ଯେ ଆମେ ତାକୁ ସାଙ୍ଗେ ସାଙ୍ଗେ କହିଲେ ଗୋଟେ ଯାଦୁବିଦ୍ୟା ଦେଖିଲା ଭଳି ତାହା ସାଙ୍ଗେ ସାଙ୍ଗେ ଗୋଟେ ଯୋଗ ହେଇଯିବ, ତାହା ଆଦୌ ନୁହେଁ। ଏଥିପାଇଁ ନିଶ୍ଚିତ ଭାବେ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ ଏବଂ ନିରନ୍ତର ପ୍ରୟାସ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ତାକୁ ପରମପ୍ରଭୁଙ୍କ ସହିତ ଲାଗି ରହିବାକୁ ପଡ଼ିବ। ଯେମିତି ଆମେ ଆମର ଅଛି ଯେ ବୌଦ୍ଧ ଧର୍ମ ଯୋଉମାନେ ଗ୍ରହଣ କରିଥିଲେ ତାଙ୍କ ମାର୍ଗଟି ବଡ଼ କଠୋର ଥିଲା। ସେମାନେ ସନ୍ଧ୍ୟା ହେଲେ ସେ ବାହାରକୁ ବାହାରୁ ନଥିଲେ, କାଳେ କୀଟପତଙ୍ଗ ରାସ୍ତାରେ ଥିବା କୀଟପତଙ୍ଗ ମାନେ ସେମାନଙ୍କ ଗୋଡ଼ ତଳେ ଚାପେଇକି ମୃତ୍ୟୁବରଣ କରିବେ। ତେଣୁ ସେମାନେ ବାହାରକୁ ସନ୍ଧ୍ୟା ହେଲେ ବାହାରୁ ନଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଏମିତିକି ରାତିରେ ମଧ୍ୟ କାଳେ ନାକରେ କୌଣସି ପତଙ୍ଗ ପଶିକି ମୃତ୍ୟୁବରଣ କରିବ, ସେଥିପାଇଁ ନାକରେ ମଧ୍ୟ କପଡ଼ା, ମୁହଁରେ କପଡ଼ା ବାନ୍ଧୁଥିଲେ। ତେବେ ଇଏ ଯୋଉ କଠୋର ମାର୍ଗଟି ନିଶ୍ଚିତ ଭାବରେ ଗୋଟେ ସାଧାରଣ ବ୍ୟକ୍ତି ପାଇଁ ପାଳନ କରିବା ନିହାତି ଭାବରେ କଷ୍ଟକର ଥିଲା। କିନ୍ତୁ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏଇ ଯୋଉ ଯୋଗ, ଏ ପୂର୍ଣ୍ଣ ଯୋଗ କଣ କରୁଛି ଆମକୁ ଏ ହଉଛି ଭିନ୍ନ ପ୍ରକାର ଯୋଗ, ଭିନ୍ନ କଥା ଆମକୁ କହୁଛି। ପ୍ରଭୁ କହୁଛନ୍ତି ଜଣେ ଯୋଗୀ ଯୋଗ କରିପାରିବ, ଜଣେ ଭୋଗୀ ମଧ୍ୟ ଯୋଗ କରିପାରିବ। ଏ ଯୋଗ ପାଇଁ କୌଣସି କଠୋର ମାର୍ଗ ନାହିଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆମେ ଉପବାସ ରହିବା, ଶରୀରକୁ କଷ୍ଟ ଦେଇକରି ଉପବାସ ରହିବା, ସେ କଥା ମଧ୍ୟ ଆବଶ୍ୟକ ନାହିଁ, କୌଣସି କଠୋର ନୀତି ନିୟମ ମଧ୍ୟ ନାହିଁ। ତେଣୁ ମା କହିଲେ ଯେ ଶରୀରକୁ ଯଦି କଷ୍ଟ ଦେଇକରି ଆମେ ଯୋଗ କରିବା ସେ କି ଯୋଗ? କାରଣ ଏ ଶରୀର ତ ହଉଛି ଆମର ତପସ୍ୟାର ଭୂମି, ହଉଛି ଶରୀର, ଏ ଶରୀର ହଉଛି ତପସ୍ୟାର ଭୂମି, ଏ ଶରୀର ହେଲା ଯୋଗର ଭୂମି। ତେଣୁ ଆମେ ଶରୀରକୁ କଷ୍ଟ ଦେଇକରି କାହିଁକି ଯୋଗ କରିବା? କାରଣ ଯେତେବେଳେ ବୌଦ୍ଧ ଧର୍ମ କଷ୍ଟ ଥିଲା ବୋଲି ଲୋକଙ୍କ ପାଖରୁ ତାହା କାଳକ୍ରମେ କଣ ହେଲା ନା ସାଧାରଣ ଲୋକମାନେ ତାକୁ ଗ୍ରହଣ କରିପାରିଲେ ନାହିଁ ଏବଂ କିଛି ମାତ୍ର ବ୍ୟକ୍ତି ସେ ଯୋଗଟିକୁ ଗ୍ରହଣ କଲେ ଏବଂ ଅତି କମ ସଂଖ୍ୟକ ଲୋକଙ୍କ ପାଖରେ ବା ମୁଷ୍ଟିମୟ ଲୋକଙ୍କ ପାଖରେ ସେ ଯୋଗଟି ସୀମିତ ହେଇକି ରହିଲା। କିନ୍ତୁ ଅନ୍ୟ ଦିଗରୁ ମା କହୁଛନ୍ତି ଯେ ତଥାପି ଆମେ ଯେ କହିବା ଅନ୍ୟ ଧର୍ମ ଯୋଗ ଗୁଡ଼ିକ କଷ୍ଟ ଥିଲା, ଆମ ଯୋଗଟି ସହଜ, ସେ କଥା ଆଦୌ ନୁହେଁ। ଆମ ଯୋଗ ବି ଏତେ ସହଜ କଥା ନୁହେଁ। କାହିଁକି ନା ଜଣେ ମା କହିଲେ ଜଣେ ନିର୍ଜଳା ଉପବାସ ରହିବ ତା ପାଇଁ ହୁଏତ ସହଜ ହେଇପାରେ। କାହିଁକି ନା ସେ ଧରନ୍ତୁ ଗୋଟେ ଦିନ ସେ ଉପବାସ କଲା, ତାପରେ ସେ କଣ କରିବ ନା ଗୋଟେ ଦିନ ଟିକେ କଷ୍ଟ କରିକି ଯଦି ସେ ଉପବାସ ରହିଗଲା, ତାପରେ ସେ ପୁଣି ସକାଳୁ ସକାଳୁ ଖାଦ୍ୟ ଗ୍ରହଣ କରିବ। କିନ୍ତୁ ଜଣେ ସଂକଳ୍ପ କରିବ ଶ୍ରୀଅରବିନ୍ଦଙ୍କ ଯୋଗରେ, ଜଣେ ସଂକଳ୍ପ କରିବ ଯେ ମୁଁ ମିଥ୍ୟା କହିବି ନାହିଁ, ମୁଁ କ୍ରୋଧ କରିବି ନାହିଁ, ମୁଁ କାହା ପ୍ରତି ହିଂସା ଆଚରଣ କରିବି ନାହିଁ, ଏଇଭଳି ସଂକଳ୍ପଟି ସେ କରିବ। ଏବଂ ଦେଖନ୍ତୁ ତ ଏଇ ସଂକଳ୍ପଟିଏ ନିଅନ୍ତୁ ଯେ ମୁଁ କେବେ ହେଲେ କ୍ରୋଧ କରିବି ନାହିଁ। ଗୋଟିଏ କଥା ଯେ ଜୀବନରେ ଗୋଟିଏ କଥା ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉ, ସେ ଜଣେ କହିବ ମୁଁ କୌଣସି ପ୍ରକାରେ କେବେ ହେଲେ କାହା ପ୍ରତି କ୍ରୋଧ ଆଚରଣ କରିବି ନାହିଁ, ଏବଂ ଦେଖାଯିବ ଯୋଉ ସମୟରେ ସେ ଚିନ୍ତା କରୁଛି ମୁଁ କ୍ରୋଧ କରିବି ନାହିଁ, ସେଇ ସମୟରୁ ହିଁ ତା ଭିତରେ କୁଆଡୁ କୁଆଡୁ ସବୁ ବାହାର କ୍ରୋଧ ଗୁଡ଼ିକ ଏଭଳି ଭାବରେ କିଛି ପରିବେଶ ସୃଷ୍ଟି ହଉଛି, ଏମିତି ପରିସ୍ଥିତି ସୃଷ୍ଟି ହଉଛି, ତା ଭିତରେ ଅଟୋମେଟିକାଲି କ୍ରୋଧଟା ବାହାରି ଆସୁଛି। ଏବଂ ଜଣେ ଯେତେବେଳେ ସଚେତନ ହବ, ଆରେ ମୁଁ ତ କହିଥିଲି କ୍ରୋଧ କରିବି ନାହିଁ, ମୋ ଭିତରେ ପୁଣି କ୍ରୋଧ ଆସିଲା କେମିତି, ମୋ ଭିତରୁ କେମିତି କ୍ରୋଧକୁ ମୁଁ ଆସିବା ପାଇଁ ପ୍ରଶ୍ରୟ ଦେଲି? ତେଣୁ ଏଇଟା ତ ସହଜ କଥା ନୁହେଁ, ବାରମ୍ବାର ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଯଦି କ୍ରୋଧ ଆସୁଛି ଏବଂ ମୁଁ ରାଗିଗଲି, ମିଛ କହିବିନି କହୁଛି, ମିଛ କହିଦଉଛି, ତାକୁ ବାରମ୍ବାର ସଚେତନ ହବା ଏବଂ ନିଜ ପାଖରେ ପୁଣି ଆଉଥରେ ପ୍ରାର୍ଥନା କରିବା, ନା ଏହାକୁ ମୁଁ ଆଉ ନିଜ ଭିତରେ ଆସିବାକୁ ଦେବି ନାହିଁ। ଏମିତି ବାରମ୍ବାର ବାରମ୍ବାର ଚେଷ୍ଟା କଲା ପରେ କଣ ହବ ନା ସେଟା ଅଭ୍ୟାସରେ ପରିଣତ ହବ। ଏବଂ ଯେତେବେଳେ ଜଣେ ଅଭ୍ୟାସରେ ପରିଣତ ହେଇଯିବ, ଯେତେବେଳେ ସେ ଚେଷ୍ଟା କରୁଥିଲା ଆଉ ମୁଁ କ୍ରୋଧ କରିବି ନାହିଁ, ତାକୁ କ୍ରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଏଭଳି ଭାବରେ ସେ ଏଇଟା ହେଉଛି ପ୍ରକୃତ ଯୋଗ। ଏ ଆମ ନିଜକୁ ଆମର ଏଇ ଯେ ଇନ୍ଦ୍ରିୟ ଉପରେ ସଂଯମ କରିବା, ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିବା, ଇଏ ହେଉଛି ଆମର ଯୋଗ। ଏବଂ ମା କହୁଛନ୍ତି ଯେ ଯୋଗ କରିବାକୁ ଆମେ ବାଧ୍ୟ, ସେଇଥିପାଇଁ ଆମକୁ ଜୀବନ ଦିଆହେଇଛି। ଆମେ ଯୋଉ ଜୀବନଟା ନେଇ ଏଠି ଆସିଛୁ, ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ଜୀବନଟିଏ ବଞ୍ଚିବା ପାଇଁ ଏଠି ଆସିଛୁ ଏବଂ ଆମେ ଭଗବାନଙ୍କ ପାଇଁ ଏଠି ଯୋଗ କରିବୁ ବୋଲି ଆମେ ତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକରି ଆସିଥିଲୁ। ତେବେ ଯଦି ପ୍ରତିଶ୍ରୁତି ଦେଇକରି ଆସିଥିଲୁ, ଆମେ ଏଠି ଆସିଲା ପରେ ପୁଣି କୁଆଡ଼େ ଗଲା ସେ କଥା, ଆମେ କେମିତି ବାଟବଣା ହେଇଗଲୁ? ତାହେଲେ ଆମକୁ କୋଉ କୋଉ କଥା ଆମକୁ ବାଟରୁ ପଥଭ୍ରଷ୍ଟ କରାଇଲା, ଆମକୁ ପଥଚ୍ୟୁତ କୋଉ ଜିନିଷ ଆମକୁ ପଥଚ୍ୟୁତ କରାଇଲା?
ତାକୁ ଆମେ ନିଜେ ଆତ୍ମବିଶ୍ଳେଷଣ କରିବା ଦରକାର, ନିଜେ ଜାଣିବା ଦରକାର, ବୁଝିବା ଦରକାର ଏବଂ ନିଜକୁ ନିଜେ ଅନୁଶୀଳନ କରିବା ଦରକାର ଯେ ଯୋଉ ପ୍ରତିଶ୍ରୁତିଟି ମୁଁ ଭଗବାନଙ୍କ ପାଖରେ ଦେଇକି ଆସିଥିଲି, ଏ ଜଗତକୁ ଆସିଥିଲି, ମୋତେ ଯୋଉ ଜୀବନଟି ଦିଆଯାଇଛି ତାଙ୍କରି କର୍ମ କରିବା ପାଇଁ, ତାଙ୍କରି ଯୋଗ କରିବା ପାଇଁ, ସେ ଦିବ୍ୟ କର୍ମ କରିବା ପାଇଁ ମୁଁ କେମିତି ଭୁଲି ଯାଉଛି? ନିଜକୁ ଆମେ ସେ କଥା ନିଜକୁ ପଚାରିବା। ଏବଂ ଏଇ ଯୋଉ ଯୋଗ, ଏଇ ଯୋଗଟି କଣ କରେ? ବାହାରୁ ଭିତର ଆଡକୁ ବାଟ ଦେଖାଏ। କାହିଁକିନା ଆମେ ଯୋଉ ବାହାରୁ ଭିତର ଆଡକୁ, ଅର୍ଥାତ୍ ଆମେ ଯୋଉ ବାହ୍ୟ ଭିତରେ ବଞ୍ଚି ରହୁଛୁ, ବାହାର ଜଗତରେ ବଞ୍ଚି ରହୁଛୁ, ସେ ଜଗତରୁ ଆମକୁ ଅନ୍ତର୍ମୁଖୀ କରାଇବ ଯୋଗ। ଏଇ ଯୋଗ ହିଁ ଆମକୁ କଣ କରିବ? ବାହାର କୋଳାହଳ ଭିତରୁ ଆମକୁ ଅଲଗା କରିଦବ ଏବଂ ଆମକୁ ଆମ ଅନ୍ତରର ପ୍ରଶାନ୍ତି ଭିତରକୁ ଏଇ ଯୋଗ ହିଁ ଆମକୁ ବାଟ କରାଇବ। ତେଣୁ ଆମକୁ ଯୋଗ ଆମକୁ ଗୋଟେ ନିରବତା ଭିତରକୁ, ତେଣୁ ଆମେ ଯୋଗ ନିହାତି କରିବା ଆବଶ୍ୟକ। ଏବଂ ମା କହିଲେ ଯେ ମଣିଷ ତ ଯୋଗ କରିବା ପାଇଁ ବାଧ୍ୟ, କାରଣ ଏଠି ପ୍ରକୃତି ମଧ୍ୟ ଯୋଗ କରୁଛି। ଆମେ ଈଶ୍ୱରଙ୍କୁ, ଏଇ ଯୋଉ ପ୍ରକୃତି ଆମେ ଦେଖୁଛୁ, ଈଶ୍ୱରଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଏ ପ୍ରକୃତି ମଧ୍ୟ ଏଠି ଯୋଗମଗ୍ନା। କାହିଁକି ପ୍ରକୃତିରେ ଯୋଉ ଯୋଗ ଚାଲିଛି, ମା କହିଲେ ଯେ ସେ ଯୋଉ ଯୋଗ ସେ କରିଚାଲିଛି ଆବାହମାନ କାଳରୁ, ସେ ଯୋଗ ପ୍ରକୃତିର ଯୋଗ ବ୍ୟର୍ଥ ଯାଇନି। କାରଣ ମଣିଷ ଜଡ଼ ଥିଲା, ଜଡ଼ରୁ ପ୍ରାଣ ହେଲା, ପ୍ରାଣରୁ ଆଜି କଣ ହେଇଛି ନା ଆଜି ସଚେତନ ମଣିଷ ଭାବରେ ସେ ଆଜି ସମାଜରେ ତିଷ୍ଠି ପାରିଛି ଏବଂ ତା ଭିତରେ ମନ, ତା ଭିତରେ ବୁଦ୍ଧି, ତା ଭିତରେ ଜ୍ଞାନ ଏବଂ ସେ ଚେତନାର କେତେ କେତେ ଉପର ସ୍ତରକୁ ମଧ୍ୟ ଆସିବାକୁ ସକ୍ଷମ ହେଇଗଲାଣି। କେମିତି ନା ସେଇ କେବଳ ଯୋଗ ଦ୍ୱାରା। ଯୋଗ ମାତ୍ର ମଣିଷ ନ ଜାଣିଲେ ମଧ୍ୟ ସେ ଯୋଗ ନିରନ୍ତର ଭାବରେ ଚାଲିଛି ଏବଂ ସେ ଯୋଗ ହିଁ ତାକୁ ଆଜି ଏ ସ୍ତରରେ ଆଣି ପହଞ୍ଚି ପାରିଛି। ଆମେ ଦେଖିବା ଯେ ସୂର୍ଯ୍ୟଙ୍କୁ ଦେଖନ୍ତୁ, ସେ ମଧ୍ୟ ଯୋଗ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏମାନେ କେବେ ହେଲେ ନିଜ ଗତି ପଥରୁ କେବେ ହେଲେ ବିଚ୍ୟୁତ ହଉନାହାନ୍ତି। ତାହେଲେ ଏଇଟା ବି ତାଙ୍କର ଯୋଗ, ପ୍ରକୃତ ଏହା ମଧ୍ୟ ଯୋଗ। ଏବଂ ଯଦି ଆମେ ଦେଖିବା ଗୋଟେ ସୁନ୍ଦର ଗୋଟେ ଫୁଟନ୍ତା ଫୁଲକୁ ଦେଖିବା ବା ଗୋଟେ ନିର୍ମଳ ମେଘମୁକ୍ତ ଆକାଶକୁ, ନିର୍ମଳ ଆକାଶକୁ ଚାହିଁବା, ଜ୍ୟୋତ୍ସ୍ନା ବିଧୌତ ରଜନୀ ତାକୁ ଚାହିଁବା ଏବଂ ଦେଖିବା ଯେ ଏଇ ଯେ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଭିତରେ ଗୋଟେ ଦିବ୍ୟତା ଭରୁନାହିଁ, ଭରି ଯାଉନାହିଁ କି? ଆମେ ଯଦି ଟିକେ ନୀରବରେ ଏ ସୁନ୍ଦର ଦୃଶ୍ୟକୁ ଦେଖିବା ଯେ ଆମ ଭିତରେ ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ଚେତନାର ଗୋଟେ ଅବତରଣ ଘଟିବ, ଗୋଟେ ଆନନ୍ଦ ଲାଗିବ, ଅତି ଚମତ୍କାର ଲାଗିବ ଏ ଦୃଶ୍ୟକୁ ଦେଖିଲେ। ତାହେଲେ ଏଇ ଯୋଉ ସୁନ୍ଦର ଦୃଶ୍ୟ ଭିତରେ ଗୋଟେ ଦିବ୍ୟତା ଭରି ରହିଛି, ଯାହାକି ଆମ ଭିତରକୁ ଓହ୍ଲେଇ ଆସୁଛି, ସେ ଦିବ୍ୟତାଟା ଆମ ଭିତରକୁ ଅବତରଣ କରୁଛି, ଆମ ଶରୀର ଭିତରକୁ ଏବଂ ଆମ ସବୁ ସେଲ୍ ଭିତରେ ସେ ଏଭଳି ଭାବରେ ଆମକୁ ଆଚ୍ଛନ୍ନ କରି ରଖୁଛି, ଗୋଟେ ଦିବ୍ୟ ଭାବନାରେ ମନ ପରିପୂର୍ଣ୍ଣ ହେଇଯାଉଛି। ଗୋଟେ ଜ୍ୟୋତ୍ସ୍ନା ବିଧୌତ ରଜନୀକୁ ଦେଖିଲେ, ସୁନ୍ଦର ଫୁଟନ୍ତା ଫୁଲଟିକୁ ଦେଖିଲେ ଆମ ଭିତରେ ଏଇ ଯୋଉ ସୌନ୍ଦର୍ଯ୍ୟବୋଧ ବା ଗୋଟେ ଦିବ୍ୟତା ଭରି ଯାଉଛି। ତାହେଲେ ଏଇ ଯୋଉ ଦିବ୍ୟତା, ସେମାନେ ଯୋଗ କରୁନାହାନ୍ତି କି? ସେମାନଙ୍କ ଭିତରେ ସେମାନେ ଦିବ୍ୟତାକୁ ପରିପ୍ରକାଶ କରୁଛନ୍ତି ଏବଂ ତାହା ହିଁ ହେଉଛି ସେମାନଙ୍କର ଯୋଗ। ସେମାନେ ଈଶ୍ୱରଙ୍କୁ ଅଭିବ୍ୟକ୍ତ କରୁଛନ୍ତି। ଏମାନେ ନୀରବରେ ସବୁବେଳେ ଯୋଗମଗ୍ନ ରହିକରି ସେମାନେ ଈଶ୍ୱରଙ୍କୁ ଏଠି ଅଭିବ୍ୟକ୍ତ କରୁଛନ୍ତି। ଏବଂ ଆମେ ଦେଖନ୍ତୁ, ଗୋଟେ ନଦୀକୁ ଦେଖନ୍ତୁ, ଝରଣାକୁ ଦେଖନ୍ତୁ, ସେମାନେ ଝରି ଝରି ଅଙ୍କା ବଙ୍କା ପଥରେ ଝରି ଝରି ଆସିକରି କୋଉଠି ମିଶୁଛନ୍ତି ନା ସମୁଦ୍ରରେ ମିଶୁଛନ୍ତି ଏବଂ ସମୁଦ୍ରରେ ମିଶିବା ହେଉଛି ସେମାନଙ୍କର ଲକ୍ଷ୍ୟ। ଏଇ ଯୋଉ ସେମାନଙ୍କର ନିରନ୍ତର ପ୍ରୟାସ, ନିରନ୍ତର କେତେ ଅଙ୍କା ବଙ୍କା ପଥ ଦେଇ, କେତେ ବାଧାକୁ ଅତିକ୍ରମ କରି ସେମାନେ ଯୋଉ ଆସିକି ସମୁଦ୍ରରେ ମିଶୁଛନ୍ତି, ଏ ସମୁଦ୍ରରେ ମିଶିବା ହଉଛି ତାଙ୍କ ତପସ୍ୟା, ଏଇଟା ତାର ଯୋଗ। ଆମେ ଦେଖୁଛେ ଅଗ୍ନିକୁ ଦେଖୁଛେ, ଅଗ୍ନି କେମିତି ତାର ତେଜ ହଉଛି ଊର୍ଦ୍ଧ୍ୱମୁଖୀ ଏବଂ ଏ ଗୋଟେ ଧର୍ମ, ଏଇଟା ତାର ତପସ୍ୟା। ତେଣୁ ଆମେ ଯେତେବେଳେ ଦେଖୁଛେ ବୃକ୍ଷକୁ ଦେଖନ୍ତୁ, ମା କହୁଛନ୍ତି ବୃକ୍ଷମାନଙ୍କ ଭିତରେ ମଧ୍ୟ ଗୋଟେ ଅଭୀପ୍ସା ରହିଛି, ସେମାନେ ମଧ୍ୟ ଯୋଗ କରୁଛନ୍ତି। କେମିତି ନା ସୂର୍ଯ୍ୟଙ୍କ ଆଡକୁ ଯେତେ ତଳେ ଥିବା ଗଛଟି ମଧ୍ୟ ଅଙ୍କେଇ ବଙ୍କେଇ କେମିତି ସେ ସୂର୍ଯ୍ୟଙ୍କ ଆଡକୁ ଉଠିବା ପାଇଁ ଅଭୀପ୍ସା କରୁଛି। ତ ସୂର୍ଯ୍ୟ ମଧ୍ୟ ଏଠି ସମସ୍ତେ ଯୋଗ କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସେ ଦେଖିଲେ, ସେ କହୁଛନ୍ତି ଯେ ଯେତେବେଳେ ସୃଷ୍ଟି କହିଲେ ଯେ ସୃଷ୍ଟି ଆରମ୍ଭରେ ସେ ଯୋଉ ଯୋଗଟି ପ୍ରବର୍ତ୍ତନ କରିଥିଲେ, କାଳକ୍ରମେ ସେ ଦେଖିଲେ ସେ ଯୋଗଟି ତାର ତେଜକୁ ହରେଇକି କଣ କରିଛି ନା ଗୋଟେ ଯେମିତି ଗୋଟେ ଜଡ଼ ହେଇକି ମୃତବତ ହେଇକି ପଡି ରହିଛି। ତେଣୁ ସେ କଣ କଲେ ନା ସେ ପୁନର୍ବାର ସେ ତାଙ୍କର ସେଇ ଯୋଗଟିକୁ ସେ ଅର୍ଜୁନଙ୍କ ମାଧ୍ୟମରେ 18ଟି ଯୋଗଟିର ଜ୍ଞାନ କଣ କଲେ ନା ସେ ପ୍ରକାଶ କଲେ ଏବଂ ସେଇ ଯୋଉ ମୃତବତ ପଡିଥିବା ସେଇ ଯୋଗଟିକୁ ସତେ ଯେମିତି ସେ ଗୋଟେ ପୁନର୍ଜୀବନ ଦେଲେ। ଏବଂ ଆମେ ଦେଖିବା ସେ 18ଟି ଯୋଗ ବିଷୟରେ ଯଦି ଆମେ ବିଷାଦ ଯୋଗ କଥା ଭାବିବା ଯେ ସବୁ ତ ଗୀତାରେ ତ ଯୋଉ 18ଟି ଯୋଗ କଥା କୁହାଯାଇଛି, ପ୍ରଥମ ଯୋଗ ହେଲା ବିଷାଦ ଯୋଗ। ଏଟା ବିଷାଦର ଯୋଗ, ବିଷାଦ ପାଇଁ ଯୋଗ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଅର୍ଜୁନଙ୍କର ଏ ଯୋଉ ବିଷାଦ, ତାଙ୍କର ବିଷାଦ ଭାବକୁ, ଯେହେତୁ ଅର୍ଜୁନ ବିଷାଦଗ୍ରସ୍ତ ହେଇ ପଡିଥିଲେ, ତେଣୁ ତାଙ୍କର ବିଷାଦ ଭାବକୁ ନେଇକିରି ଏଠି କଣ କରାଯାଇଛି ନା ଗୋଟେ ତା ନାଁଟିକୁ ବିଷାଦ ଯୋଗ ବୋଲି ଦିଆଯାଇଛି। କିନ୍ତୁ ପ୍ରକୃତରେ ଗୋଟେ ଏଇ ଯୋଉ ବିଷାଦ ଯୋଗଟି ଗୋଟେ ସାଧାରଣ ଚକ୍ଷୁର ଅଶ୍ରୁପାତ ନୁହେଁ। ଈଶ୍ୱରଙ୍କୁ ଜାଣିବା, ସତ୍ୟକୁ ଜାଣିବା, ଏଇ ଜ୍ଞାନକୁ, ତାଙ୍କର ଭକ୍ତିଭାବକୁ ଏଠି ଅଭିବ୍ୟକ୍ତ କରିବା ଏବଂ ଅଜ୍ଞାନତା ଭିତରୁ ଜ୍ଞାନ ଆଡ଼କୁ ଯିବା ପାଇଁ ଏ ହେଉଛି ବିଷାଦ ଯୋଗ। ଏ ବିଷାଦ ଯୋଗରେ କଣ ଅଛି ନା ଗୋଟେ ଈଶ୍ୱରଙ୍କ ପ୍ରତି ଅଭିମୁଖ ହେବାର ଜ୍ଞାନ ଅଛି, ତା ଭିତରେ ଆବେଗ ଅଛି, ଭକ୍ତି ଅଛି, ବହୁତ କଥା। ଏ ବିଷାଦ ଯୋଗରେ ବହୁତ କଥା ରହିଛି। ଏ କେବଳ ବିଷାଦର କଥା ନୁହେଁ, ଏ ଯୋଗ ହେଉଛି ଏକ ଜ୍ଞାନର ଯୋଗ। ଏବଂ ଆମେ ଦୈନନ୍ଦିନ ଜୀବନରେ ଆମେ ଯାହା କରୁଛୁ, ଆମେ ଯାହା ଯାହା କରୁଛୁ ତାକୁ ଆମେ ଯୋଗ ବୋଲି କହିବା। ଏବଂ ଆମେ ଜାଣିଛେ ଯେ ଆମ କର୍ମଯୋଗ ଉପରେ ଶ୍ରୀକୃଷ୍ଣ କର୍ମଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି, କର୍ମଯୋଗକୁ ଏକ ମୁଖ୍ୟ ଯୋଗ ବୋଲି କହିଛନ୍ତି। ଏବଂ ମା ପ୍ରଭୁ ମଧ୍ୟ କହୁଛନ୍ତି ଯେ କର୍ମଯୋଗ ହେଉଛି ମଧ୍ୟ ସବୁଠୁ ଶ୍ରେଷ୍ଠ ଯୋଗ। ଏବଂ ଆମେ କିନ୍ତୁ କଥା ହେଉଛି ଯେ ଯୋଉ ଯୋଉ କର୍ମ ଆମେ କରୁଛୁ, ପ୍ରତିଦିନ ଯୋଉ ଯୋଉ କର୍ମ କରୁଛୁ, ତା ଯଦି ଯୋଗ, ତା କେମିତି ଆମେ ଯଦି ତାକୁ ଆମେ ଯୋଗ ପଦବାଚ୍ୟ ବୋଲି କହିବା, ତାହେଲେ ଆମେ ଚିନ୍ତା କରିବା ଯେ ସେ ଯୋଉ ଯୋଗଟି ଆମେ କରୁଛୁ, ଯୋଉ କାର୍ଯ୍ୟଟି କରୁଛୁ, ତାକୁ ଆମେ କୋଉ ଚେତନାରେ ରହିକରି କରୁଛୁ, କୋଉ ମନୋଭାବ ନେଇକରି କରୁଛୁ, କୋଉ ସ୍ତରରେ ରହିକରି କରୁଛୁ, ସେଇଟା ହେଉଛି ଅସଲ କଥା। ତେଣୁ ଯେତେବେଳେ ଆମେ ରାତିରେ ବିଛଣାକୁ, ସକାଳେ ବିଛଣାରୁ ଉଠିବା ଠାରୁ ପୁଣି ତା ପରଦିନ ବିଛଣାରେ ଉଠିବା ପର୍ଯ୍ୟନ୍ତ ସବୁବେଳେ ଆମର ଯୋଗ ଚାଲିଛି। ତେବେ ଏଇ ଯୋଉ ଯୋଗ ଆମର, ଆମେ ଯଦି କହିବା ଯେ ଆମେ ଯୋଉ ରାତିରେ ଯୋଉ ଶୟନ କରୁଛୁ ତାହା କଣ ଯୋଗ କି? ତା ଶୟନ। କିନ୍ତୁ ଏ ଶୟନ ମଧ୍ୟ ଏକ ଯୋଗ। କାହିଁକି ନା ଯଦି ଆମେ ନ ଶୋଇବା ତାହେଲେ ଆମ ଶରୀରକୁ ଶକ୍ତି ମିଳିବ କେମିତି? ତ ଶରୀରକୁ ଶକ୍ତି ମିଳିଲେ ଆମେ କଣ କରିବା ନା ଆମେ ଶୟନ କଲେ ଆମକୁ ଶକ୍ତି ମିଳିବ। ଶକ୍ତି କଲେ ଶରୀର କଣ ହବ ନା ପୁଣି କାର୍ଯ୍ୟ କରିବା ପାଇଁ ସକ୍ଷମ ହବ, ତା ଭିତରେ ଦୁର୍ବଳତା କମିଯିବ। ତେଣୁ ଯଦି ଆମେ ବିଶ୍ରାମ ନ ନେବା ତାହେଲେ କଣ ହବ ନା ଆମ ଭିତରେ ଆମର ଶରୀରଟି କ୍ଷୀଣ ହବ, ଦୁର୍ବଳ ହବ, ନା ଆମେ ମଧ୍ୟ ଯୋଗ କରିବାକୁ ଅସମର୍ଥ ହେଇପଡ଼ିବା। ତେଣୁ ଶୟନ ମଧ୍ୟ ଏକ ଯୋଗ। କିନ୍ତୁ ଯଦି ଜଣେ କହିବ ଯେ ଅହରହ ଖାଲି ଶୋଇପଡ଼ିବ, ତାହେଲେ ତାକୁ ଆମେ ଯୋଗ ବୋଲି କହିବା ନାହିଁ, ତା ଗୋଟେ ଆଳସ୍ୟ ପରାୟଣତା ବୋଲି ହବ। ତେବେ ଆମେ ଯୋଉ ଯୋଗ ଆମେ ପ୍ରତିଦିନ ଯୋଉ ଯୋଉ ଯୋଗ କରୁଛୁ, ଆମେ କେମିତି କରିବା? ସବୁବେଳେ ମା ଓ ପ୍ରଭୁଙ୍କ ସହ ଯୁକ୍ତ ହେଇକରି ଯୋଗ କରିବା, ତାଙ୍କ ନିରନ୍ତର ତାଙ୍କ ସହିତ ଯୁକ୍ତ ହେଇକରି ଆମେ ଯୋଗ କାର୍ଯ୍ୟଟି କରିବା। ଏବଂ ଯେତେବେଳେ ଯେଉଁ କାର୍ଯ୍ୟ କରୁଛୁ, ଯେତେବେଳେ ତାକୁ ଆମେ ପ୍ରଭୁ ଓ ମାଙ୍କ ସହିତ ଯୁକ୍ତ ହେଇକରି କାର୍ଯ୍ୟଟି କରିବା, ତାହା ହେବ ଯୋଗ। ତେବେ ସବୁ କଥାରେ ଏ ଯୋଉ ମୁଁ ଭାବଟି ରହୁଛି, ଏ ମୁଁ ଭାବଟିକୁ ସବୁ କଥାରେ ମୁଁ ଯଦି କର୍ତ୍ତା ହୁଏ ତାହେଲେ ତାହାକୁ ଆମେ ଯୋଗ ବୋଲି କହିବା ନାହିଁ। ଏ ମୁଁଟାକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପଡ଼ିବ। କାରଣ ମୁଁ ବୋଲିକି ଯୋଉ କଥାଟି, ମୁଁ କହିଲେ କିଏ? ମୁଁ କହିଲେ ରାମ, ଦାମ, ଶ୍ୟାମ, ଗୋପାଳ ଯାହା ହେଇପାରେ। ନିଜକୁ ପରିଚିତ କରିବା ପାଇଁ ମୋର ଏଭଳି ଗୋଟେ ନାମ ରହିଛି, କିନ୍ତୁ ବାହ୍ୟ ଭାବରେ ଗୋଟେ ଶରୀର ସତ୍ତାଟି ଯୋଉ ମୋର ରହିଛି, ଏଇ ଯୋଉ ମୁଁ ବୋଲିକି ଯୋଉ ବାହ୍ୟ ସତ୍ତାଟି ଆମେ ଦେଖୁଛୁ, ପ୍ରକୃତରେ ଇୟା ନୁହେଁ, ଆ ଭିତରେ ଆଉ କିଛି ଅଛି। ତେଣୁ ଏଇ ଯୋଉ ଆନ୍ତର ଚେତନା ଭିତରେ ଅନ୍ତର୍ଭାବରେ ଆମର ଯୋଉ ଦିବ୍ୟ ସତ୍ତାଟି ରହିଛି, ତେଣୁ ସେଇ ସତ୍ତାଟି କିଏ? ସେ ମୁଁ କହିଲେ ସେଇ ସତ୍ତାଟି କିଏ? ଆମେ ଜଳ ଦେଖୁଛେ, ବରଫ ଦେଖୁଛେ, ବାଷ୍ପ ଦେଖୁଛେ, ଏ ସବୁର ମୂଳ ରୂପ ହଉଛି ଜଳ। ତାର ନାମ ବରଫ, ତାର ନାମ ପୁଣି ବାଷ୍ପ, କିନ୍ତୁ ତାର ମୂଳ ରୂପ ହଉଛି କଣ? ତାର ମୂଳ ରୂପ ହଉଛି ଜଳ। ଆମେ ଯାହା ଦେଖୁଛେ, ସୁନା ଦେଖୁଛେ, ସୁନା ଫୁଲ କୁହନ୍ତୁ ବା ହାର କୁହନ୍ତୁ, କିନ୍ତୁ ମୂଳ ରୂପ ହଉଛି ସୁନା। ଆମେ ସମୁଦ୍ର ଦେଖୁଛେ, ଲହଡ଼ି ଦେଖୁଛେ, ଢେଉ ଦେଖୁଛେ, ଫେଣ ଦେଖୁଛେ, କିନ୍ତୁ ତାର ମୂଳ ରୂପ ହଉଛି ସେ ସମୁଦ୍ର ସମସ୍ତେ ଗୋଟେ ଗୋଟେ ଅଂଶ। ଲହରୀ ଅଲଗା ନୁହେଁ, ଫେଣ ଅଲଗା ନୁହେଁ, ସେ ସବୁ ସେ ସମୁଦ୍ରର ଗୋଟେ ଗୋଟେ ଅଂଶ। ଠିକ ସେମିତି ଆମେ ମୁଁ କହିଲେ ମୋ ଭିତରେ ମୁଁଟିକୁ ଜାଣିବା ହଉଛି ସବୁଠୁ ବଡ଼ କଥା। ଏବଂ ମୁଁ ନିଜକୁ ଆମେ ଜାଣିବା ଦରକାର ଏବଂ ଏଇ ମୁଁଟିକୁ ଆବିଷ୍କାର କରିବା, ମୁଁଟିକୁ ଜାଣିବା ହଉଛି ସବୁଠୁ ହଉଛି ବଡ଼। ମା କହୁଛନ୍ତି ଏଇଟା ହଉଛି ଯୋଗ, ମୁଁ ନିଜକୁ ଜାଣିବି। ମା କହିଲେ ଯେ the physical life, yes, it is nothing at all. All these things of the physical life, nothing at all, nothing at all. It is childish, not worth thinking about for a second. ଆମେ ଯୋଉ ଶରୀର ସତ୍ତାଟିକୁ ନେଇକରି ଆମେ ବଞ୍ଚୁଛେ, ମା କହୁଛନ୍ତି without nothing at all, nothing at all, ଏହା କିଛି ନୁହେଁ, ଏ ଯୋଉ ଶରୀର ସତ୍ତାଟି କିଛି ନୁହେଁ, it is childish, ଏହା ଗୋଟେ ପିଲାଳିଆ କଥା। We do our best, that is all. ମା କହିଲେ ଯେ ଯାହା ସର୍ବୋତ୍ତମ, we do our best, that is all. ଯାହା ସର୍ବୋତ୍ତମ ଆମେ ତାହା ହିଁ କରିବା। ଏ ସର୍ବୋତ୍ତମ କଥାଟି କଣ? ଏଇଠି ହେଲା ଭଗବାନଙ୍କ ସହ ଯୁକ୍ତ ହେବା, ଏଇଟା ହେଉଛି ଯୋଗ, ଏଇଟା ହେଉଛି ସବୁ କିଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ।